ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆପଣମାନଙ୍କର କିଛି ଆଶା ଆକାଂକ୍ଷା ଯେଉଁ ଜାଣିବାର ଆପଣଙ୍କର ଯେଉଁ ଆଗ୍ରହ, ସେଇ ପୂରଣ କରିବାକୁ ଯାଇ ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ କରିଥାଉ, ଯାହା ଆପଣମାନେ ଉପକୃତ ହେବା ସହିତ ନିଜ ବିଷୟରେ ଅନେକ କିଛି ଅଜ୍ଞାତ ତଥ୍ୟ ଜାଣି ସାବଧାନ ସଚେତନ ଆପଣ ମଧ୍ୟ ହେଇପାରନ୍ତି ଏବଂ ନିଜ ଭବିଷ୍ୟତକୁ ମଧ୍ୟ ଆପଣ ଜାଣିପାରନ୍ତି। ଏହି କ୍ରମରେ ଆଜି ଆସନ୍ତୁ ଆମେ ଆଲୋଚନା କରିବା ରେବତୀ ନକ୍ଷତ୍ର ମୀନ ରାଶି, ତାଙ୍କର ରାଶିର ଶୁଭାଶୁଭ ଫଳ ଆମେ ଆଲୋଚନା କରିବୁ। ତାଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ କ'ଣ ରହୁଛି ଏବଂ ତାଙ୍କର ରୋଗ, ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଯୋଗ କ'ଣ ରହୁଛି, ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। କାର୍ଯ୍ୟକ୍ରମ ସାମାନ୍ୟ ଲମ୍ବା ହେଇପାରେ, ତେଣୁ ଆପଣ ଧୈର୍ଯ୍ୟ ସହକାରେ ଦେଖିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଅନେକ ଅଜ୍ଞାତ ତଥ୍ୟ ଏବଂ ଜ୍ଞାନ ନିଜ ବିଷୟରେ ଆପଣ ଜାଣିପାରିବେ। ଜାଣିବା ଦ୍ୱାରା ଆପଣ ସଚେତନ ସାବଧାନ ହେବେ ଏବଂ ନିଜର ଭାଗ୍ୟ ଆପଣ ସ୍ୱୟଂ ନିଜ ମଧ୍ୟ ପରିବର୍ତ୍ତନ କରିବା ପାଇଁ ସମର୍ଥ ରହିବେ। ଏହି କ୍ରମରେ ଆମେ ଦେଖିବା ଯେ ଆପଣ ଦେଖିବେ ଆପଣଙ୍କର ଲଗ୍ନ କୁଣ୍ଡଳୀ, ସେ ଲଗ୍ନ କୁଣ୍ଡଳୀର କେନ୍ଦ୍ର ଭାଗରେ ଦେଖିବେ ଲେଖା ହେଇଥିବ 27/12। ଅର୍ଥାତ୍ ଆପଣଙ୍କର ସେଇ 27 ସଂଖ୍ୟା ହେଉଛି ଆପଣଙ୍କର ନକ୍ଷତ୍ରଙ୍କ ସଂଖ୍ୟା, ଯାହା ରେବତୀ ନକ୍ଷତ୍ରର ସଂଖ୍ୟା। ଏବଂ କାଳଚକ୍ର କୁଣ୍ଡଳୀର ଦ୍ୱାଦଶ ଭାବ ବା 12 ନମ୍ବର ଭାବ ହେଉଛି ମୀନ ରାଶି ଏବଂ ମୀନ ରାଶି ହେଇଥିବାରୁ 12 ସଂଖ୍ୟା ହେଉଛି ମୀନ ରାଶିର ଏବଂ ସେଥିପାଇଁ ଲଗ୍ନ ମଝିରେ କୁଣ୍ଡଳୀ ମଧ୍ୟରେ ଲେଖାଯାଇଥାଏ 27/12। ଯଦି ଦେଖିବା, ତାଙ୍କର ଜନ୍ମ ଚନ୍ଦ୍ର ରାଶି ହେଉଛି ମୀନ ରାଶି ଏବଂ ରାଶ୍ୟା ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଏମାନଙ୍କୁ ମଧ୍ୟ ସେଇ କାଳଚକ୍ର କୁଣ୍ଡଳୀ ହେଉଛି ମୀନ ରାଶି, ମୀନ ରାଶି ଗୃହର ଅଧିପତି ହେଉଛନ୍ତି ଗୁରୁ, ତେଣୁ ଏମାନଙ୍କୁ ମଧ୍ୟ ଗୁରୁ କ୍ଷେତ୍ରୀ ମଧ୍ୟ କୁହାଯାଏ। ଯଦି ଦେଖିବା, ଏମାନଙ୍କର ଜନ୍ମ ରାଶି ହେଉଛି ରେବତୀ ନକ୍ଷତ୍ର ଏବଂ ନକ୍ଷତ୍ର ଅଧିପତି ଯଦି ଦେଖିବା, ବୁଧ ହେଇଥାନ୍ତି ଏଇ ରେବତୀ ନକ୍ଷତ୍ରର ଅଧିପତି। ଏବଂ ଏମାନେ ଏଇ ଜନ୍ମ ସମୟରେ ମଧ୍ୟ ବିଂଶୋତ୍ତରୀ ବୁଧ ମହାଦଶାରେ ମଧ୍ୟ ଏମାନେ ଜନ୍ମ ହେଇଥାନ୍ତି, ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା, ଏମାନଙ୍କର ଜନ୍ମ ବର୍ଣ୍ଣ ହେଉଛି ବିପ୍ରବର୍ଣ୍ଣ, ଅର୍ଥାତ୍ ବ୍ରାହ୍ମଣ ବର୍ଣ୍ଣରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା, ଏମାନଙ୍କର ଜନ୍ମ ଗଣ ହେଉଛି ଏମାନେ ଦେବଗଣ। ଏମାନେ ଦେବଗଣରେ ଜନ୍ମ ହେଇଥିବା ହେତୁ ପୂଜନ, ଯାଜନ ଏବଂ ଅଧ୍ୟୟନ ଏଇସବୁ କାର୍ଯ୍ୟ ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି, ମାତୃପିତୃଙ୍କ ପ୍ରତି ଭକ୍ତି ଏମାନଙ୍କର ଶ୍ରଦ୍ଧା ସୃଷ୍ଟି ହେଇଥାଏ ଏବଂ ଦେବତାଙ୍କର ବିଶ୍ୱାସ ଏମାନଙ୍କର ଅଗାଧ ଥାଏ ଏବଂ ଦେବତାଙ୍କ ପ୍ରତି ଏମାନେ ସଦା ସର୍ବଦା ସମର୍ପିତ ଏବଂ ଦେବତାଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଯଦି ଦେଖିବା, ଏମାନେ ଜନ୍ମ ନାଡ଼ୀ ହେଉଛି ଆଦ୍ୟ ନାଡ଼ୀରେ ଏମାନେ ଜନ୍ମ ହେଇଥାନ୍ତି। ଜନ୍ମ ଯୋନି ଯଦି ଦେଖିବା, ଏମାନେ ହସ୍ତି ଯୋନିରେ ଜନ୍ମ ହେଇଥାନ୍ତି। ଏବଂ ଯଦି ଦେଖିବା, ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଶୁଭ ବାର ହେଉଛି ଗୁରୁବାର। ତେଣୁ ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ତାଙ୍କର କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ବ୍ୟାପାର ବାଣିଜ୍ୟ ଆରମ୍ଭ, ଶିକ୍ଷା ଆରମ୍ଭ, ନୂତନ ପାଠ୍ୟକ୍ରମ ଆରମ୍ଭ, ବିଦେଶ ଯାତ୍ରା, ବୈଦିକ କର୍ମ ଯେପରି ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ ତାଙ୍କର ସେଇ ଶୁଭବାର ଗୁରୁବାର ଯଦି କରୁଛନ୍ତି, ନିଶ୍ଚିତ ଭାବରେ ସେ କର୍ମରୁ ସେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା, ଏ ରେବତୀ ନକ୍ଷତ୍ର ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର ଅଶୁଭ ବାର ବା ଘାତ ବାର ଶୁକ୍ରବାର। ଏ ଶୁକ୍ରବାର ଘାତବାର ହିସାବରେ ଆଘାତର ସୂଚନା ଥିବାରୁ ଆପଣ ନିଶ୍ଚିତ ଭାବରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଏ ଶୁକ୍ରବାରରେ କୌଣସି ବି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, ଯେପରି ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବୈଦିକ ଆଦି କର୍ମ, ବ୍ୟାପାର ବାଣିଜ୍ୟ ଆରମ୍ଭ, ବିଦେଶ ଯାତ୍ରା, ନୂତନ ଯାନ ବାହନ ଆଦି ଗ୍ରହଣ ବା କିଣିବା ଇତ୍ୟାଦି ଅନେକ ଯୋଉ କର୍ମ, ଯାହା ଆପଣ ଯୋଉ କର୍ମର ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆଶା ରଖିଛନ୍ତି, ସେଇ ପ୍ରକାର କର୍ମରୁ ନିଜକୁ ଦୂରେଇ ରଖନ୍ତୁ। କାରଣ ଏଇ ଘାତବାରରେ କାର୍ଯ୍ୟ ସଫଳ ହେଇନଥାଏ ଏବଂ ଆଘାତର ସୂଚନା ଥାଏ ଏବଂ ଯେତିକି ଆପଣ ସୁଖ ଶାନ୍ତି ପ୍ରାପ୍ତ କରିବା କଥା ପ୍ରାପ୍ତ କରିପାରି ନଥାନ୍ତି। ତେଣୁ ଆପଣ ସାବଧାନ ରହିବାର ଅଛି ଘାତବାରରେ। ଯଦି ଦେଖିବା ଏ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ସଂଖ୍ୟା, ଶୁଭ ସଂଖ୍ୟା ହେଉଛି 3 ଏବଂ 5। ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ ଆପଣ କରିବା ପାଇଁ ଯାଉଛନ୍ତି, ଯେପରି ଆପଣଙ୍କ ମୋବାଇଲ ନମ୍ବରଟେ ନେଉଛନ୍ତି ବା ଲ୍ୟାଣ୍ଡଲାଇନ ନମ୍ବରଟେ ନେଉଛନ୍ତି ବା ନୂଆ ଯାନବାହନ କ୍ରୟ କରି ରେଜିଷ୍ଟ୍ରେସନ କରୁଛନ୍ତି, କ୍ରମିକ ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ସଂଖ୍ୟା ରଖିଲେ ଆପଣଙ୍କ ପାଇଁ ସେଇ ଯାନବାହନ ଆଦିରୁ ସୁଖ ସୌଭାଗ୍ୟ ବୃଦ୍ଧି ହେଇଥାଏ। ଯଦି ଆପଣ ଫ୍ଲାଟଟେ ନେଉଛନ୍ତି, ଫ୍ଲାଟ ସଂଖ୍ୟା ମଧ୍ୟ ରାଶି ଅନୁକୂଳ ହେଲେ ଶୁଭ। ଯଦି ଆପଣଙ୍କର ଗୃହ ସଂଖ୍ୟା ନେଉଛନ୍ତି, ଗୃହ ସଂଖ୍ୟା ମଧ୍ୟ ଆପଣ ରାଶି ଅନୁକୂଳ ରହିଲେ ଶୁଭ ରହିବ। ଯଦି ଆପଣଙ୍କର ଲଟେରୀ କିଣିବାର ଅଭ୍ୟାସ ଅଛି, ଆପଣ ଲଟେରୀ ଯଦି କିଣୁଛନ୍ତି ଶୁଭ ସଂଖ୍ୟାରେ ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେ ଶୁଭ ସଂଖ୍ୟାରେ ଯଦି ଆପଣ ସେୟାର ଗୁଡ଼ିକ କିଣିବା ବିକିବା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେହି କର୍ମରୁ ଧନ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ ଏବଂ ଆପଣଙ୍କର କାର୍ଯ୍ୟରୁ ସୁଖ ଶାନ୍ତି ଆପଣ ପ୍ରାପ୍ତ କରିବେ। ଯଦି ଦେଖିବା ଆପଣଙ୍କର ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଧାତୁ ସ୍ୱର୍ଣ୍ଣ ବା ଯାହାକୁ ସୁନା, ଯାହା ଇଂରାଜୀରେ କୁହାଯାଏ ଗୋଲ୍ଡ। ନିଶ୍ଚିତ ଭାବରେ ସେଇ ସୁନା ବା ଗୋଲ୍ଡ ଯଦି ଆପଣ ପୁରୁଷ ଏବଂ ସ୍ତ୍ରୀ ଉଭୟ ଯଦି ଧାରଣ କରୁଛନ୍ତି, ହସ୍ତରେ ଆପଣ ରଖୁଛନ୍ତି ମୁଦ୍ରିକା ହିସାବରେ ବା ବ୍ରେସଲେଟ ହିସାବରେ ବା ହାର ହିସାବରେ, ଏମିତି ବି ସ୍ତ୍ରୀ ଲୋକମାନଙ୍କର ଅନେକ ଅଳଙ୍କାର ସ୍ୱର୍ଣ୍ଣରେ ରହିଛି। ନିଶ୍ଚିତ ଭାବରେ ଆପଣ ଯଦି ସବୁ ବି ଧାରଣ ନ କରିପାରୁଛନ୍ତି, ସାମାନ୍ୟ ସ୍ୱର୍ଣ୍ଣ କୌଣସି ବି ମୁଦ୍ରିକା ହିସାବରେ ବା ଛୋଟ ଅଳଙ୍କାର ହିସାବରେ ଆପଣ ଗୋଟେ ଜୀବନ ଯାକ ଧାରଣ କରିବାର ଆବଶ୍ୟକତା ରହିଛି। କାରଣ ଶୁଭ ଧାତୁ ହିସାବରେ ସେଇ ଧାତୁ ଆପଣଙ୍କ ଶରୀରରେ ସ୍ପର୍ଶ କରିକି ରହିଲେ ଆପଣଙ୍କର ମନ ମସ୍ତିଷ୍କରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ଆପଣଙ୍କର ମନ ସୁସ୍ଥ ରହିଥାଏ ଏବଂ ସବୁ ପ୍ରକାର ରୋଗ ଆରୋଗ୍ୟର ମୁକ୍ତି ମିଳିଥାଏ ଏବଂ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେଇଥାଏ ସେଇ ସ୍ୱର୍ଣ୍ଣ ଧାତୁରୁ। ଯଦି ଦେଖିବା ରେବତୀ ନକ୍ଷତ୍ର ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ରତ୍ନ ଅର୍ଥାତ୍ ଗ୍ରହ ରତ୍ନ, ଯାହା ତାଙ୍କର ଆପଣଙ୍କର ପୁଷ୍ପରାଗମଣି କୁହାଯାଏ, ଯଦି ଆମେ ତାକୁ ଓଡ଼ିଆରେ କହିବା ପଖରାଜ ଏବଂ ଯଦି ଇଂରାଜୀରେ ଦେଖିବା ତାକୁ ୟେଲୋ ସାଫିୟାର କୁହାଯାଏ। ସେଇ ୟେଲୋ ସାଫିୟାର ବା ପଖରାଜ ବା ପୁଷ୍ପରାଗମଣି ଯଦି ଆପଣ ସ୍ୱର୍ଣ୍ଣ ଧାତୁରେ ଗୁରୁବାର ଦିନ ଶିବ ମନ୍ଦିରରେ ପୂଜା କରିକିରି ପଞ୍ଚାମୃତ ଶୋଧନ କରିକି ଆପଣ ଧାରଣ କରୁଛନ୍ତି, ଏ ବୁଢା ଆଙ୍ଗୁଠି, କଡ଼ ଆଙ୍ଗୁଠି, ଏଇ ଆଙ୍ଗୁଠି ଯଦି ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କର୍ମର ଉନ୍ନତି, ଭାଗ୍ୟର ଉନ୍ନତି ହେଇଥାଏ, ଯାହା ଆପଣ ସୁଖ ଶାନ୍ତି ପ୍ରାପ୍ତ କରିଥାନ୍ତି। ଯଦି ଦେଖିବା ଆପଣଙ୍କର ଶୁଭ ରଙ୍ଗ, ଏଇ ରେବତୀ ନକ୍ଷତ୍ର ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ରଙ୍ଗ ହେଉଛି ପୀତ ଅର୍ଥାତ୍ ହଳଦିଆ, ଯାହାକୁ ଇଂରାଜୀରେ ୟେଲୋ କୁହାଯାଏ। ଆପଣ ଜୀବନର ରଙ୍ଗ ଅନେକ ରହିଛି, ସେଇ ମଧ୍ୟରୁ ଯଦି ଆପଣ କିଛି ଆକୁ ବ୍ୟବହାର କରିପାରୁଛନ୍ତି, ଯେପରି ଆପଣଙ୍କର ବସ୍ତ୍ର ପରିଧାନ ହିସାବରେ, ଆପଣଙ୍କର ନୂତନ ଯାନବାହନରେ ନେଉଛନ୍ତି, ଯାନବାହନ ଆଦି ରଙ୍ଗ ହିସାବରେ, ଆପଣଙ୍କର ଗୃହ ରଙ୍ଗ କରୁଛନ୍ତି ସେଇ ହିସାବରେ, ବା ଅନ୍ୟାନ୍ୟ ଯେକୌଣସି ଦ୍ରବ୍ୟ ବା ବସ୍ତୁଟେ ଆପଣ କିଣୁଛନ୍ତି, ଯଦି ରଙ୍ଗର ସୂଚନା ରହୁଛି ସେ ଦ୍ରବ୍ୟ ବସ୍ତୁ ଉପରେ, ଆପଣ ଆପଣଙ୍କର ରାଶି ଅନୁକୂଳ ରଙ୍ଗ ଯଦି ଆପଣ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେ ଦ୍ରବ୍ୟ, ସେ ବସ୍ତୁ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର କାରକ ରହିବ। ଯଦି ଦେଖିବା ଆପଣଙ୍କର ଶୁଭ ଚନ୍ଦ୍ର, ଶୁଭ ଚନ୍ଦ୍ର ଯଦି ଦେଖିବା ଏଇ ରେବତୀ ନକ୍ଷତ୍ର ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର ଧନୁ ଚନ୍ଦ୍ର। ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ। ପଞ୍ଜିକାରେ ଦେଖିବେ, ଯେଉଁଦିନ ଧନୁ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ଆପଣଙ୍କ ପାଇଁ ଶୁଭ ଚନ୍ଦ୍ର। ସେଇ ଶୁଭ ଚନ୍ଦ୍ରରେ ଆପଣ ବିବାହ ଆଦି, ବୈଦିକ ଆଦି କର୍ମ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବିଦ୍ୟାରମ୍ଭ, ଏଇ ପ୍ରକାର ଅନେକ ଯାହା ବି କର୍ମ ସବୁ କରୁଛନ୍ତି, ନିଶ୍ଚିତ ଭାବରେ ଚନ୍ଦ୍ର ଶୁଦ୍ଧି ଶୁଭ ଫଳ ପ୍ରାପ୍ତି ହେଇଥାଏ। ଯଦି ଦେଖିବା ଅଶୁଭ ଚନ୍ଦ୍ର ବା ଘାତ ଚନ୍ଦ୍ର ହେଉଛି କୁମ୍ଭ ଚନ୍ଦ୍ର। କୁମ୍ଭ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ଘାତ ଚନ୍ଦ୍ର ହିସାବରେ ବୈଦିକ ଆଦି କୌଣସି କର୍ମ କରିବା ଅନୁଚିତ, ବିଦେଶ ଯାତ୍ରା, ଅନ୍ୟାନ୍ୟ ଯେକୌଣସି ବି କାର୍ଯ୍ୟ କରିବା ଅନୁଚିତ, କାହିଁକିନା ଘାତ ଚନ୍ଦ୍ରରେ କାର୍ଯ୍ୟ ସଫଳ ହେଇନଥାଏ। ଯଦି ଦେଖିବା ଆପଣଙ୍କର ଶୁଭ ନକ୍ଷତ୍ର, ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର। ସେଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ପଞ୍ଜିକାର ଦେଖିଲେ ଆପଣ ଜାଣିପାରିବେ, ଯାହା ଯୋଉ ଦିନ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ସେଇ ଦିନଟି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରିପାରିବେ। ଯଦି ଦେଖିବା ସେଇ ଶୁଭ ନକ୍ଷତ୍ର ଯୁକ୍ତ ପୂର୍ବ ଭାଦ୍ରପଦ ନକ୍ଷତ୍ର ଯୁକ୍ତ ରାଶି କୁମ୍ଭ ରାଶି ଏବଂ ମୀନ ରାଶି। ସେ ମୀନ ରାଶି, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ହେଇଥାନ୍ତି। ତାଙ୍କ ସହିତ ଯଦି ମିତ୍ରତା ସ୍ଥାପନ କରିଛନ୍ତି, ପାର୍ଟନରସିପରେ କିଛି ବ୍ୟାପାର ବାଣିଜ୍ୟଟେ କରିଛନ୍ତି ବା ଟଙ୍କା ନେଣଦେଣ କରିଛନ୍ତି ବା ମିତ୍ରତା ସ୍ଥାପନରେ କୌଣସି ବି କାର୍ଯ୍ୟ ତାଙ୍କ ସହିତ କରୁଛନ୍ତି, ସମ୍ପର୍କ ରଖିଛନ୍ତି, ନିଶ୍ଚିତ ଭାବରେ ସେ ସମ୍ପର୍କରୁ ଆପଣ ଉପକୃତ ହେବା ସହିତ ମାନ, ଧନ, ଯଶ ବୃଦ୍ଧି ହେଇଥାଏ ଏବଂ ବିଶ୍ୱସ୍ତ ଆପଣ ହେଇଥାନ୍ତି ସେ ଲୋକ ଆପଣଙ୍କ ପାଇଁ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଏକ ସୁଖ ସୌଭାଗ୍ୟ ପ୍ରାପ୍ତିର ମାଧ୍ୟମ ମଧ୍ୟ ରହିଥାଏ। ଯଦି ଦେଖିବା ଅଶୁଭ ନକ୍ଷତ୍ର ବା ଘାତ ନକ୍ଷତ୍ର, ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର। ସେ ଘାତ ନକ୍ଷତ୍ର ହିସାବରେ ଅଶ୍ଳେଷା ନକ୍ଷତ୍ର ଯୁକ୍ତ କର୍କଟ ରାଶି ମଧ୍ୟ ଆପଣଙ୍କ ପାଇଁ ଘାତ ରାଶି ଏବଂ ସେଇ ପ୍ରକାର ବ୍ୟକ୍ତି ମଧ୍ୟ ଘାତ ବ୍ୟକ୍ତି ହେଇଥାନ୍ତି। ତେଣୁ ତାଙ୍କ ସହିତ ଆପଣ ମିତ୍ରତା ରଖିବା ପୂର୍ବରୁ ସାବଧାନ ରହିବେ। ଟଙ୍କା ନେଣଦେଣ କରିବା ବା ପାର୍ଟନରସିପରେ କିଛି ବେପାର ବାଣିଜ୍ୟ କରିବା ବା ଭାଗିଦାରୀରେ କିଛି ଜିନିଷପତ୍ର ରଖିବା, ଏସବୁ ଯଦି କାର୍ଯ୍ୟ ନ କରିବାଟା ଭଲ। ଯଦି କହୁଛନ୍ତି, ସାବଧାନ ରହିବେ, କାହିଁକି ତାଙ୍କ ପାଖରେ ଆଘାତର ସୂଚନା ରହିଛି, ବିଶ୍ୱାସଘାତକତାର ସୂଚନା ରହିଛି, ଆପଣଙ୍କୁ ବେଇମାନିର ସୂଚନା ରହିଛି। ନିଶ୍ଚିତ ଭାବରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଦିଗ, ଶୁଭ ଦିଗ ହେଉଛି ଆପଣଙ୍କର ଉତ୍ତର ଦିଗ। ଯଦି ଆପଣ ଉତ୍ତର ଦିଗକୁ ଆଗଉଛନ୍ତି, ଯେପରି ଭୂମି ଗୃହ କିଣିକି ଆଗେଇଲେ ବା ବେପାର ବାଣିଜ୍ୟ ପାଇଁ ଯାଉଛନ୍ତି ବା ବିଦ୍ୟା ଶିକ୍ଷା ପାଇଁ ଯାଉଛନ୍ତି ବା ବିଦେଶ ଯାତ୍ରା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଉତ୍ତର ଦିଗ ଆପଣଙ୍କ ଶୁଭ ହେଇଥିବାରୁ ଆପଣ ସେଇ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବା ସହିତ ମାନ, ଧନ, ଯଶ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା ଘାତ ଲଗ୍ନ, ଘାତ ଲଗ୍ନ ଆପଣଙ୍କର ହେଉଛି ସିଂହ ଲଗ୍ନ। ଆଉ ସେ ସିଂହ ଲଗ୍ନ ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଏକ ଅଶୁଭର ସମୟ। ଆମେ ବୈଦିକ ଯୁଗରେ ଲଗ୍ନ, ସମୟ, ଘଣ୍ଟା ନଥିଲା, ଲଗ୍ନକୁ ହିସାବ ନେଇକି ଚଳାଯାଉଥିଲା। ତେଣୁ ଆମେ ବର୍ତ୍ତମାନ ଯଦି ଆଧୁନିକ ଯୁଗରେ ଦେଖିବା, ଦିନ ରାତି ମିଶି 24 ଘଣ୍ଟା ଏବଂ ବୈଦିକ ଯୁଗରେ ସେଇ 24 ଘଣ୍ଟାକୁ 12ଟି ଲଗ୍ନରେ ବିଭକ୍ତ କରାଯାଇଥିଲା ଏବଂ ସେଇ 24 ଘଣ୍ଟାରେ 12ଟି ଲଗ୍ନ, ଅର୍ଥାତ୍ ପ୍ରତ୍ୟେକ 2 ଘଣ୍ଟାରେ ଗୋଟିଏ ଲଗ୍ନ ଭୋଗ ହେଇଥାଏ। ତେଣୁ ଆପଣ ପାଞ୍ଜିକାର ଦେଖିଲେ ଜାଣିପାରିବେ, ଯେତେବେଳେ ସିଂହ ଲଗ୍ନ ଆପଣଙ୍କର ଚାଲିଛି, ସେଇ ସିଂହ ଲଗ୍ନ ଆପଣ ସମୟ 2 ଘଣ୍ଟା ସାବଧାନ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଆପଣଙ୍କର ଘାତ ତିଥି, ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣିମା ତିଥି ହେଉଛି ଘାତ ତିଥି ଏବଂ ସେଇ ତିଥି ଗୁଡ଼ିକରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ରାଶି ନାମାକ୍ଷର ହେଉଛି ଦ ଏବଂ ଚ। ଦ ଏବଂ ଚ ଯଦି ଆପଣ ଆପଣଙ୍କର ଶୁଭ ନାମଟିକୁ ରଖୁଛନ୍ତି, ସେଇ ନାମ ଆପଣଙ୍କ ପାଇଁ ସୁନାମ ପ୍ରାପ୍ତ କରିବା ସହିତ ମାନ ସମ୍ମାନ ପ୍ରାପ୍ତିର କାରକ ମଧ୍ୟ ରହିବ। ବୈଦିକରେ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, ନାମର ମହତ୍ଵ ଅନେକ ରହିଛି। ନାମ କିପରି ହେବା ଆବଶ୍ୟକ? ଆପଣଙ୍କର ରାଶି ଅନୁକୂଳ ଅକ୍ଷର ନାମ ଗୁଡ଼ିକୁ ନେବେ ଏବଂ ଆପଣଙ୍କର ଇଷ୍ଟ ଦେବ, ଇଷ୍ଟ ଦେବୀ, ପିତୃ, ମାତୃ, ଗୁରୁ, ବ୍ରାହ୍ମଣ ମାନଙ୍କର ନାମ ଆପଣ ଯଦି ଧାରଣ କରୁଛନ୍ତି, କୁଳ ପୁରୋହିତ ବ୍ରାହ୍ମଣଙ୍କର ଯଦି ନାମ ଧାରଣ କରୁଛନ୍ତି ବା ଆପଣଙ୍କର ଇଷ୍ଟ ଦେବ, ଇଷ୍ଟ ଦେବୀ ହିସାବରେ ଆମର ଦେବାଦେବୀ ମାନଙ୍କର ଶତନାମ ଅର୍ଥାତ୍ 100 ନାମ, ସହସ୍ର ନାମ ତ ହଜାର ନାମ ରହିଛି, ଯୋଉ ସୁମଧୁର ଶାନ୍ତି ପ୍ରଦାୟକ ମୋକ୍ଷଦାୟକ ନାମ ରହିଛି, ଯେପରି ଅଚ୍ୟୁତ, ଗୋବିନ୍ଦ, ମାଧବ, ନାରାୟଣ, ସଂକର୍ଷଣ, କେଶବ, ରାମ, କୃଷ୍ଣ, ଅନେକ ନାମ ରହିଛି ସୁମଧୁର ନାମ। ସେଇ ନାମ ଗୁଡ଼ିକୁ, ମୋକ୍ଷଦାୟୀ ନାମ ଗୁଡ଼ିକୁ ଯଦି ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ସେ ନାମକୁ ଆପଣ ଯେତେ ଥର ଜୀବନ ଯାକ ଡାକୁଛନ୍ତି, ଭାବି ନିଅନ୍ତୁ ସେଇ ପରମେଶ୍ୱର ପରମାତ୍ମାଙ୍କୁ ଆପଣ ସେତେ ଥର ଜପ କରିଛନ୍ତି। ସହସ୍ର ହଜାର ଜପ ମଧ୍ୟ ଆପଣଙ୍କ ଅଜ୍ଞାତ ସାରରେ ହେଇଯାଇଥାଏ ଏବଂ ସେ ନାମ ଧରିବା ମାତ୍ରେ ଆପଣଙ୍କର ଶାନ୍ତି, ଶୁଣିବା ମାତ୍ରରେ ତାର ମଙ୍ଗଳ ଏବଂ ଏହି ପ୍ରକାର ଶାନ୍ତି ପ୍ରଦାୟକ ହେଇଥାଏ ସେଇ ନାମ ଗୁଡ଼ିକ। ଆହୁରି ମଧ୍ୟ କୁହାଯାଇଛି, ଅନ୍ତ ସମୟରେ ମଧ୍ୟ ମୋକ୍ଷ ପ୍ରଦାୟକ ହେଇଥାଏ ସେଇ ନାମ। କିପରି? ଯେପରି ଆପଣଙ୍କର ପିଲାଟିର ନାମ ଆପଣ ଅଚ୍ୟୁତ ଦେଇଛନ୍ତି, ନାରାୟଣ ଦେଇଛନ୍ତି, ମାଧବ ଦେଇଛନ୍ତି, କୃଷ୍ଣ ଦେଇଛନ୍ତି, ରାମ ଦେଇଛନ୍ତି। ଆପଣଙ୍କର ମୃତ୍ୟୁ ସମୟରେ ଜୀବ ଭ୍ରମିତ ହେଇକରି ସେ ଭଗବାନଙ୍କର ନାମ ସ୍ମରଣ ଆସିନଥାଏ। ଯଦି ନାମ ସ୍ମରଣ ଆସିଥାଏ, ଆପଣଙ୍କର ସେଇ ପୁଅ ଝିଅମାନଙ୍କର, ସନ୍ତାନମାନଙ୍କର ନାମ ସ୍ମରଣକୁ ଆସିଥାଏ। ଆଉ ଯଦି ସୌଭାଗ୍ୟବଶତଃ ଆପଣ ସନ୍ତାନମାନଙ୍କର ନାମ ସେଇ ପରମେଶ୍ୱର ପରମାତ୍ମାଙ୍କର ନାମଟିକୁ ଦେଇଛନ୍ତି, ଅଜ୍ଞାତ ସାରରେ ତାଙ୍କୁ ଆପଣ ସ୍ମରଣ କଲେ, ଡାକିଲେ ଏବଂ ଆପଣଙ୍କର ମୋକ୍ଷ ଆପଣ ଅଜ୍ଞାତ ସାରରେ ମଧ୍ୟ ପ୍ରାପ୍ତ କରିଯାଉଛନ୍ତି। ଯମଦୂତମାନେ ଆସିଥିବେ, ଫେରିଯାଇ ଆପଣଙ୍କର ବିଷ୍ଣୁ ଦୂତମାନେ ଆପଣଙ୍କୁ ଆପଣେଇ ନେବେ ଏବଂ ବୈକୁଣ୍ଠରେ ଆପଣ ବାସ କରିବେ, ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ନାମର ମହତ୍ଵ ଅନେକ ରହିଛି। ଆପଣ ନାମ ଦେଲାବେଳେ ଆପଣ ନିଶ୍ଚିତ ଭାବରେ ବୁଝି ବିଚାରିକି ନାମଟିକୁ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସବୁ ବିଡ଼ମ୍ବନାର କଥା ହେଉଛି ଯେ ଆମେ ବର୍ତ୍ତମାନ ଚାକଚକ୍ୟରେ ଆଧୁନିକତାରେ ଭାସି ଯାଇକିରି ଆମର ଏଇ ସବୁ ନାମ ଗୁଡ଼ିକୁ ଆମକୁ ଅଲ୍ଡ ଲାଗୁଛି, ପୁରୁଣା ଲାଗୁଛି, ଆମକୁ ପସନ୍ଦ ଆସୁନି। ନିଜର ଧର୍ମ, ସଂସ୍କୃତି, ପରମ୍ପରା, ଆଚାର ବିଚାରକୁ ଆମେ ସବୁ ଭୁଲି ଯାଇଛୁ। ଆମେ ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ପାଶ୍ଚାତ୍ୟର ସେ ବିକୃତ ଶବ୍ଦ, ବିକୃତ ଅର୍ଥ, ନାମ ଗୁଡ଼ିକୁ ଆମ ପିଲା ଛୁଆମାନଙ୍କୁ ଧାରଣ କରୁଛୁ। ଆମେ ଭାବୁଛୁ ଏଇ ମଡର୍ଣ୍ଣ ନାଁ ଗୋଟେ ଦେଇଦେଲେ ଆମ ପିଲା ଗୋଟେ ଆଧୁନିକ ହେଇଗଲା।
ୱାର୍ଲଡ ଫେମସ ହେଇଯିବ, ବିଶ୍ୱବିଖ୍ୟାତ ହେଇଯିବ। ଏଇ ପ୍ରକାର ଆମର କୁତ୍ସିତ ମାନସିକତା ଭାବନା ରହୁଛି। ଯଦି ଆମେ ଏଇ ନାଁ ଗୁଡ଼ିକୁ ଦେଇଦେଲେ ଆମ ପିଲା ଡେଭଲପ ହବନି, ଇଏ ଗୋଟେ ଓଲ୍ଡ ଭଳିଆ ହେଇକି ରହିଯିବ, ଆର କିଛି ହବନି। ଏଇ ପ୍ରକାର ଭାବନା ବାସ୍ତବରେ ସେମିତି କିଛି ସତ୍ୟତା ନାହିଁ। ଦେଖନ୍ତୁ, ଆମର ଆପଣ ଆଗେ ଆପଣ ନିଜର ସଂସ୍କୃତି ପରମ୍ପରା, ନିଜର ନାମ ମାଧ୍ୟମରେ ନିଜର ସଂସ୍କୃତି ପରମ୍ପରା, ଧର୍ମ, ଆଚାର ବିଚାର, ସଂସ୍କାର ପରିଲକ୍ଷିତ ହେଇଥାଏ। ଆଉ ସେଇ ଯେପରି ଆମର ସ୍ୱାମୀ ବିବେକାନନ୍ଦ, ସେ ବିବେକାନନ୍ଦ ମଧ୍ୟ ସେଇ ଠିକ ନାମ ମାଧ୍ୟମରେ ସେ ଦେଶ ବିଖ୍ୟାତ ହେଇଥିଲେ ନିଜର ସଂସ୍କୃତି ପରମ୍ପରା, ଆଚାର ବିଚାର, ସଂସ୍କାର ପାଇଁ। ଠିକ ପିଲାମାନଙ୍କୁ ଆପଣ ସେଇ ଆମର ନିଜର ଧର୍ମ, ସନାତନ ଧର୍ମ, ଆଚାର ବିଚାର, ସଂସ୍କାର, ପରମ୍ପରାକୁ ଆପଣ ଶିଖାନ୍ତୁ। ନିଶ୍ଚିତ ଭାବରେ ସେ ଦେଶରେ ଆମର ଧର୍ମକୁ ବିଖ୍ୟାତ କରିବା ସହିତ ନିଜର ବିଖ୍ୟାତ ହେଇପାରିବ ଏବଂ ଲୋକ ଜାଣିବେ ଇଏ ଗୋଟେ ଏଇ ଧର୍ମ, ଏଇ ରିଲିଜନ ଧର୍ମାବଲମ୍ବୀ, ଏଇ ଭାରତୀୟ, ଇଏ ଜଣେ ଇଣ୍ଡିଆନ ଏବଂ ୟାଙ୍କର ସଂସ୍କାର ଭିନ୍ନ, ଏମାନଙ୍କର ଆଚାର ବିଚାର ଚାଲିଚଳନ ମଧ୍ୟ ଭିନ୍ନ। ଇଏ ମଧ୍ୟ ଆପଣ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ସମ୍ମାନ, ସ୍ୱତନ୍ତ୍ର ପରିଚୟ ଆପଣଙ୍କୁ ଦେଶ ବିଦେଶରେ ପ୍ରଦାନ କରିବ। ତେଣୁ ନିଜର ଧର୍ମକୁ, ସଂସ୍କୃତି, ପରମ୍ପରାକୁ ଭଲ ପାଆନ୍ତୁ, ଆତ୍ମ ସ୍ୱାଭିମାନ ନିଜର ବଢାନ୍ତୁ, ନିଜର ନାମକୁ ଧାରଣ କରି ନିଜେ ମଧ୍ୟ ଗର୍ବିତ ମନେ କରନ୍ତୁ। ତେବେ ଏ ବିଷୟ ତ ଅନେକ କିଛି ରହିଛି। ଆପଣ ମୋର ଆଶା ଆପଣ ନିଶ୍ଚିତ ଭାବରେ ଏଇ ନାମ ଦେଲା ପୂର୍ବରୁ ନିଶ୍ଚିତ ବିଚାର କରିବେ ଏଇ କଥା ଗୁଡ଼ିକୁ। ଦେଖିବା ଯଦି ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ, ଏମାନେ ବୁଧ ମହାଦଶାରେ ଜନ୍ମ ହେଇଥାନ୍ତି। ବୁଧ ଶୁଭଗ୍ରହ ହେଇଥିବାରୁ ନିଶ୍ଚିତ ଭାବରେ ଏହି ପ୍ରକାର ବ୍ୟକ୍ତି ବିଶେଷ ଏମାନେ ବହୁତ ହିସାବୀ ହେଇଥାନ୍ତି। ବୁଧ ବୁଦ୍ଧିର କାରକ ହେଇଥାନ୍ତି, ଏମାନେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ବିଦ୍ୟାର କାରକ ମଧ୍ୟ ବୁଧ ହେଇଥାନ୍ତି। ତେଣୁ ଏମାନେ ପ୍ରାରମ୍ଭିକ ବିଦ୍ୟା ମାନଙ୍କର ଭଲ ରହିଥାଏ। ବୁଦ୍ଧି ବିଦ୍ୟାରେ ଏମାନେ ନିପୁଣ ହେବା ସହିତ ଉଚ୍ଚ ପାଦ ମାନ ସମ୍ମାନ ମଧ୍ୟ ଏମାନେ ଅନେକ ସମୟରେ ସୁଖଭୋଗ କରିବା ପାଇଁ ସକ୍ଷମ ହେଇଥାନ୍ତି। ତେବେ ଆସନ୍ତୁ ଆଗକୁ ଦେଖିବା ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଚରିତ୍ର ଲକ୍ଷଣ କଣ, ସ୍ୱଭାବ ରହୁଛି, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କ ବିଷୟରେ କଣ ଆଲୋଚନା କରାଯାଇଛି, କୁହାଯାଇଛି, ବିଶଦ ଭାବରେ ଆମେ ଆଲୋଚନା କରିବା। ଏମାନେ ଚତୁଷ୍ପଦ ହେଇଥାନ୍ତି, ଅର୍ଥାତ୍ ନକ୍ଷତ୍ରର ଚାରିପାଦ ଭୋଗ କରିଥାନ୍ତି। ଗୁରୁ କ୍ଷେତ୍ରେ ଅର୍ଥାତ୍ ଶ୍ରୀକାଳଚକ୍ର କୁଣ୍ଡଳୀର ଗୁରୁଙ୍କର କ୍ଷେତ୍ର ହେଉଛି ଦ୍ୱାଦଶ ଭାବ ମୀନ ରାଶି। ତେଣୁ ଏମାନଙ୍କୁ ଗୁରୁ କ୍ଷେତ୍ରୀ ମଧ୍ୟ କୁହାଯାଏ। ଏମାନେ ହେଉଛନ୍ତି ଯାହାକି ଦେବଗଣ। ଏବଂ ଯଦି ଏମାନଙ୍କର ଦେଖିବା ଶରୀରର ଆକୃତି, ଏମାନେ ଗୌର ବର୍ଣ୍ଣ ଓ ଶ୍ୟାମଳ ବର୍ଣ୍ଣ ଦୁଇ ରୂପରେ ଏମାନଙ୍କର ବର୍ଣ୍ଣ ରହିଥାଏ। ଏମାନେ ସୁନ୍ଦର ହେଇଥାନ୍ତି, ଏମାନଙ୍କର କେଶ ସୁନ୍ଦର, ଦନ୍ତ ସୁନ୍ଦର ହେଇଥାଏ। ଏମାନେ ଆକର୍ଷଣୀୟ, ଗୌରବର୍ଣ୍ଣ ଏବଂ ସମସ୍ତଙ୍କର ପ୍ରିୟ ହେଇଥାନ୍ତି। ସମସ୍ତଙ୍କର ସ୍ନେହ ଭଲ ପାଇବା ମାନେ ପ୍ରାପ୍ତ କରିଥାନ୍ତି। ଏବଂ ଯଦି ଦେଖିବା ଝିଅ ବା ବାଳିକାଟିଏ ନିଶ୍ଚିତ ଭାବରେ ଅତି ଆକର୍ଷଣୀୟ ରହିଥାଏ, ଯାହା ସମସ୍ତଙ୍କର ପ୍ରିୟ ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବା ସହିତ ସମସ୍ତଙ୍କର ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ମଧ୍ୟ ରହିଥାଏ। ଏମାନଙ୍କର ରୂପ ଗଠନ ନିଶ୍ଚିତ ଭାବରେ ସୁନ୍ଦର, ଆକର୍ଷଣୀୟ ରହିଥାଏ। କେଶ ମଧ୍ୟ ଏମାନଙ୍କର ସୁନ୍ଦର ରହିଥାଏ। ଏମାନଙ୍କର ପ୍ରଥମେ ଏମାନଙ୍କର ଶରୀର ଟିକେ ଯାହାକି ପତଳା କୁହାଯାଇ ପାରିବ, ସ୍ଲିମ୍ ବଡି ଏମାନଙ୍କର ରହିଥାଏ। କିନ୍ତୁ ପର ମୁହୂର୍ତ୍ତରେ ଏମାନେ କିଛି ଗ୍ରୋଥ କଲେ ମଧ୍ୟ ଏମାନଙ୍କ ବିଶେଷତଃ ଏମାନେ ସ୍ଲିମ୍ ବଡି ଏମାନଙ୍କର ରହିଥାଏ। ଯଦି ଦେଖିବା ଏମାନଙ୍କର ଧୀର ମତି ହେଇଥାଏ, ଅର୍ଥାତ୍ ଏମାନଙ୍କର ବୁଦ୍ଧି ସ୍ଥିର ରହିଥାଏ। ଏମାନେ କୌଣସି ବି ପରିସ୍ଥିତି ହେଇଯାଉ, ତାଙ୍କ ଜୀବନର କିଛି ଘଟଣା, ଦୁର୍ଘଟଣା ବା କିଛି ପରିସ୍ଥିତିରେ ଏମାନଙ୍କର ବୁଦ୍ଧି ଭ୍ରଷ୍ଟ ସେମାନେ ହୁଅନ୍ତିନି ବା ବିଚଳିତ ହୁଅନ୍ତିନି। ସ୍ଥିର ବୁଦ୍ଧିରେ ଡିସିସନ ନେବା, ସେଇ ସମୟକୁ, କଷ୍ଟ ସମୟକୁ ଅତିବାହିତ କରିକି ଆଗକୁ ଯିବା, ଏମାନଙ୍କର ସ୍ଥିର ବୁଦ୍ଧି ଏବଂ ଡିସିସନ ନେବାର, ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଡିସିସନ ନେବାର ଏମାନଙ୍କର ଗୋଟେ କ୍ଷମତା ରହିଥାଏ। ଏବଂ ସେଇ ଠିକ ଡିସିସନ ମଧ୍ୟ ଅନେକ ସମୟରେ ଏମାନଙ୍କୁ ଶୁଭଫଳ ପ୍ରଦାନ କରିକି ସୁଖ ସୌଭାଗ୍ୟ ମଧ୍ୟ ପ୍ରଦାନ କରିଥାଏ ଜୀବନରେ। ଏମାନେ ଗଜ କପାଳ ହେଇଥାନ୍ତି, ଅର୍ଥାତ୍ ଯଦି ଦେଖିବା ତାଙ୍କର କର କୁଷ୍ଠି କପାଳ ବୈଦିକ ଯୁଗରେ କୁହାଯାଇଥିଲା ଭାଗ୍ୟର ବିଚାର କରିବା ପାଇଁ। କର ଅର୍ଥ ହସ୍ତ, କପାଳ ଅର୍ଥ ଆମର ଲଲାଟ ଏବଂ କୋଷ୍ଠି ତ ଆପଣ ଜାଣିଛନ୍ତି ଜାତକ ବା ହରସ୍କୋପ। ଆଉ ସେଇ ଦୃଷ୍ଟିକୋଣ ଯଦି କପାଳ ଦେଖିବା ଲକ୍ଷଣ ଏମାନଙ୍କର ଗଜ କପାଳ ହେଇଥାନ୍ତି, ଅର୍ଥାତ୍ ହାତୀ ସଦୃଶ କପାଳ, ଅର୍ଥାତ୍ ହାତୀଙ୍କର ଦେଖିବେ ଆପଣ ଦୁଇ ସାଇଡରେ ଟିକେ ଉଚ୍ଚା ଥାଏ, ଉଷାରିଆ କପାଳ ଏମାନଙ୍କର ଥାଏ। ଠିକ ସେଇଭଳି ଏମାନଙ୍କର କପାଳ ମଧ୍ୟ ରହିଥାଏ, ଯାହାକି ଏମାନଙ୍କର ଲକ୍ଷ୍ମୀବନ୍ତ ଏବଂ ସୌଭାଗ୍ୟ ବାନର ଲକ୍ଷଣ ଏମାନଙ୍କୁ ପ୍ରକାଶ ପାଇଥାଏ। ଯଦି ଦେଖିବା ଏମାନେ ଆରମ୍ଭବନ୍ତ ହେଇଥାନ୍ତି, ଅର୍ଥାତ୍ ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ବହୁତ ଭଲ ପାଇଥାନ୍ତି। ଏମାନେ ତାଙ୍କୁ ଯଦି କୌଣସି ସଜେସନ ଦଉଛନ୍ତି, ଚାଲରେ ଆଡେ ଏଇ କାମଟା କରିବା, ଆଜି ଏଇଟା ଆରମ୍ଭ କରିବା, ଏମାନେ ସଡନଲି ହଁ ଉତ୍ସାହ ଏମାନଙ୍କ ଭିତରେ ପରିପୂର୍ଣ୍ଣ, ଚାଲ କରିବା, ଆରମ୍ଭ କରିବା। ହୁଏତ ସେ କାମଟା ସେ ଫେଲିୟର ହେଇପାରନ୍ତି ବା କାମଟି କମ୍ପ୍ଲିଟ ନ କରିପାରନ୍ତି ବା କାମଟି ଅଧାରେ ରହିଯାଉ, କିନ୍ତୁ କାମ ଆରମ୍ଭ କରିବାରେ ଏମାନେ ଦୂର୍ତ୍ତ ରହିଥାନ୍ତି। ଏମାନେ ସବୁ କାମ ଗୁଡ଼ିକ ଆରମ୍ଭ ସାଙ୍ଗେ ସାଙ୍ଗେ ମାନେ କରିବା ପାଇଁ ଆଗ୍ରହ, ନିଜର କ୍ଷମତା ଦକ୍ଷତା ବଳରେ ଏମାନଙ୍କୁ ଆଗେଇଥାନ୍ତି। ଅନେକାଂଶରେ ମଧ୍ୟ ମାନେ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି ଏବଂ ସୁଖ, ମାନ, ଧନ, ଯଶ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏମାନେ ଦୟାଶୀଳ ହେଇଥାନ୍ତି। ଅନେକ ସମୟରେ ଏମାନେ ସମସ୍ତଙ୍କ ପ୍ରତି ଦୟା, ସ୍ନେହ, ଶ୍ରଦ୍ଧା, ବିଚାର ଏମାନଙ୍କର ରହିଥାଏ। କିନ୍ତୁ କ୍ରୋଧ ସମୟରେ ଏମାନଙ୍କର ଟିକେ ମତିଭ୍ରମ ବା ଏମାନଙ୍କର ବିଚଳିତ ସ୍ୱଭାବ ହେତୁ ଏମାନଙ୍କର ଦୟାମାୟାରୁ ଟିକେ ନିବୃତ୍ତ ରହିଥାନ୍ତି। ଅର୍ଥାତ୍ ଏମାନଙ୍କର ଆଖି ଚିହ୍ନୁଥିବ, ପାଟି ଚିହ୍ନିବନି, ଏଇଭଳିଆ ଏମାନଙ୍କର ପରିସ୍ଥିତି ମଧ୍ୟ ହେଇଯାଏ କ୍ରୋଧ ସମୟ ଭିତରେ। କିନ୍ତୁ ସୁସ୍ଥ ମସ୍ତିଷ୍କରେ ଏବଂ ଭଲ ସ୍ୱଭାବ ଭିତରେ ଏମାନଙ୍କର ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ରହିଥାଏ। ଏମାନେ ଭାଗ୍ୟବାନ ହେଇଥାନ୍ତି, ନିଶ୍ଚିତ ଭାବରେ ମାନ, ଧନ, ଯଶ ପ୍ରାପ୍ତ କରିଥାନ୍ତି। ଗୃହ, ଭୂମି, ଯାନବାହନ ଆଦି କରିବା ପାଇଁ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ଏମାନେ ସକ୍ଷମ ହେଇଥାନ୍ତି। ଶ୍ରୀବନ୍ତ ହେଇଥାନ୍ତି, ଅର୍ଥାତ୍ ଧନ, ଧାନ ଏଇସବୁ ଜିନିଷ ତାଙ୍କ ପାଖରେ ସଦା ସର୍ବଦା ପ୍ରାପ୍ତ କରିକିରି ରହିଥାଏ। ଏମାନେ ଆମ ବାତ ଦେହି, ଅର୍ଥାତ୍ ଏମାନଙ୍କର ଶରୀର ବାତ ଦ୍ୱାରା, ଏମିତି ବାତ, ପିତ୍ତ, କଫ ତିନିଟା ନାଡ଼ିଆ ରହିଛି ଆମର ଆୟୁର୍ବେଦରେ କୁହାଯାଇଛି, ଯାହାକି ମାନେ ବାତ ଦ୍ୱାରା ପୀଡ଼ିତ ରହିଥାନ୍ତି, ଯାହାକି ହାତ ଗୋଡ଼ ଥରିବା, ଫୁଲିବା, ବିନ୍ଧିବା, ଏଇସବୁ ଜିନିଷ ଦ୍ୱାରା ତାଙ୍କର ପରିଶାନି, ତାଙ୍କୁ ପାରାଲିସିସ୍, ଏଇ ପ୍ରକାର କିଛି ରୋଗ ଦ୍ୱାରା ପୀଡ଼ିତ ହେଇକରି ମଧ୍ୟ ଏମାନେ କଷ୍ଟ ପାଇଥାନ୍ତି। ଏମାନେ ଜଳଦାନ କରିବା ପାଇଁ ଭଲ ପାଇଥାନ୍ତି। ବିଶେଷ କରି ଏମାନେ ଅନେକ ଧର୍ମ କାର୍ଯ୍ୟ ହିସାବରେ କୂପ, ପୁଷ୍କରଣୀ, ନଳକୂପ ଏଇସବୁ ଖନନ କରିବା ବା ଲୋକଙ୍କ ଉଦ୍ଦେଶ୍ୟରେ ଜଳଦାନ କରିବା, ଏଇ ପ୍ରକାର ଏମାନଙ୍କର ସ୍ୱଭାବ ରହିଥାଏ। ଏମାନେ କୀର୍ତ୍ତିମାନ ହେଇଥାନ୍ତି। ଅନେକ କିଛି କର୍ମ କରି ସେମାନେ କୀର୍ତ୍ତି ସ୍ଥାପନ କରିଥାନ୍ତି, ଯାହା ସେ କର୍ମ ଦ୍ୱାରା ସେ ଦେଶ ବିଦେଶ ଏବଂ ନିଜ ଦେଶର ମଧ୍ୟ, ନିଜ ଗ୍ରାମରେ ମଧ୍ୟ ମାନେ ଗୋଟେ ସସମ୍ମାନ ପ୍ରାପ୍ତ କରିବା ସହିତ ସମସ୍ତଙ୍କର ପ୍ରିୟର ପାତ୍ର ଏମାନେ ହେଇପାରିଥାନ୍ତି। ଦେବାଳୟ ନିର୍ମାଣ କରିବା, ଦେବାଳୟ ପ୍ରତିଷ୍ଠା କରିବା, ଦେବ କାର୍ଯ୍ୟରେ ସହଯୋଗ କରିବା, ଅନ୍ନଛତ୍ର କରିବା, ଲୋକଙ୍କୁ ଖାଇବା ପାଇଁ ଦବା, ଲୋକଙ୍କୁ ଦାନ କରିବା, ଏଇ ପ୍ରକାର ଏମାନଙ୍କର ଚରିତ୍ର ସ୍ୱଭାବ ଅନେକ ତାଙ୍କ ଭିତରେ ରହିଥାଏ। ଏମାନେ ଯେତେବେଳେ ଭଲ ମତରେ ଥିବେ, ଏମାନେ ସବୁ କିଛି ଦେଇଦବା ଲୋକ, ଏମାନେ ସବୁ କିଛି ଦାନ କରିଦେବେ, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କିଛି ଦେଇଦେବେ। କିନ୍ତୁ ଯେତେବେଳେ ଏମାନଙ୍କର ଟିକେ କ୍ରୋଧ, କାହା ପ୍ରତି ଯଦି ଗୋଟେ ହିଂସା ଭାବ ସୃଷ୍ଟି ହେଇଛି, କିନ୍ତୁ ତାର ସର୍ବନାଶ କଲା ପର୍ଯ୍ୟନ୍ତ ଏମାନେ ତା ପିଛା ବି ମଧ୍ୟ ଲାଗିବେ। ଏମାନଙ୍କର ବଦ ଅଭ୍ୟାସ ମଧ୍ୟ ଏହା ରହିଥାଏ। ଦାନ ଯେମିତି ଲୋକଙ୍କର ମଙ୍ଗଳ କରିବେ, ଅମଙ୍ଗଳ କରିବା ପାଇଁ ମଧ୍ୟ ଏମାନେ ଯଦି କାହା ଉପରେ ରାଗ ଶତ୍ରୁତା ସୃଷ୍ଟି ହେଇଛି, ଏମାନେ ଅମଙ୍ଗଳ କରିବା ପାଇଁ ମଧ୍ୟ, ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଏମାନେ ପ୍ରସ୍ତୁତ ଥାନ୍ତି ସଦା ସର୍ବଦା। ଏବଂ ଏମାନେ ଶତ୍ରୁବାଦୀ ରହିଥାନ୍ତି। ଅନେକ ସମୟରେ ସେ କାହାର କଟୁ ବାକ୍ୟ, କିଏ ଗୋଟେ ବ୍ୟବହାର ଖରାପ କଲା ବା ତାଙ୍କର ସମ୍ମାନ ହାନି କଲା ଭଳିଆ କିଛି କାର୍ଯ୍ୟ କଲା, ସେ ସେଗୁଡ଼ିକୁ ସହ୍ୟ କରିପାରନ୍ତିନି। ସେ ସଡନଲି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅନ୍ତି ଏବଂ ଅନେକ ଜାଗାରେ ତାଙ୍କର ଯୁକ୍ତି ତର୍କ, ପାଟି ତୁଣ୍ଡ, କଳହ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ସୃଷ୍ଟି ହୁଏ, ଯାହାକି ଅନେକ ଶତ୍ରୁ ମଧ୍ୟ ତାଙ୍କ ଜୀବନରେ ସୃଷ୍ଟି ହେଇଯାଇଥାନ୍ତି, ଯାହାକି ଶତ୍ରୁବାଦୀ ହେଇଥାନ୍ତି ଏମାନେ। ଏମାନେ ରାଜପୂଜକ ହେଇଥାନ୍ତି, ଅର୍ଥାତ୍ ରାଜାଙ୍କର ଏମାନେ ପ୍ରିୟ ହେଇଥାନ୍ତି। ବୈଦିକ ଯୁଗରେ ରାଜା ହେଉଛନ୍ତି ସର୍ବଶ୍ରେଷ୍ଠ ଥିଲେ। ଯଦି ଗଣତନ୍ତ୍ର ରାଷ୍ଟ୍ରରେ ବର୍ତ୍ତମାନ ଦେଖିବା, ଗଭର୍ଣ୍ଣମେଣ୍ଟ ବା ସରକାର ହେଉଛନ୍ତି ରାଜା। ତେଣୁ ଏମାନେ ରାଜାଙ୍କର ପ୍ରିୟ ପାତ୍ର ହବା, ଅର୍ଥାତ୍ ଏମାନେ କୌଣସି ସିଭିଲ ସର୍ଭିସ ବା ଉଚ୍ଚ ପଦ ମାନ ସମ୍ମାନରେ ଅଧିଷ୍ଠିତ ହବା, ରାଜନୀତି କ୍ଷେତ୍ରରେ ଯଦି ସଂଯୁକ୍ତ ମାନେ ଯୋଗ ହେଇକି ରହିଥିବ, ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିବା, ଏଇ ପ୍ରକାର ଏମାନଙ୍କର ଯୋଗ ସବୁ ସୃଷ୍ଟି ହେଇଥାଏ। ଯଦି ଦେଖିବା, ଏମାନେ ଅନେକ ସମୟରେ ତାଙ୍କର ଗୋଟେ ସୌନ୍ଦର୍ଯ୍ୟ ମୁଖ ପାଇଁ ଅନେକଙ୍କର ଆକର୍ଷଣୀୟ ଏବଂ ସମସ୍ତଙ୍କୁ ବଶ କରିବାର କ୍ଷମତା ଏମାନଙ୍କ ଭିତରେ ଥାଏ ଏବଂ ତାଙ୍କର ଅନେକ ଫଲୋଅର୍ସ ଥାନ୍ତି, ତାଙ୍କୁ ଅନେକ ଭଲ ପାଇଥାନ୍ତି। ତାଙ୍କର କଥା, ଆଚାର ବିଚାରକୁ ଗ୍ରହଣ କରିବା ପାଇଁ ଅନେକ ଲୋକ ପ୍ରସ୍ତୁତ ଥାନ୍ତି। ଏଇ ପ୍ରକାର ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏମାନେ ମଧୁର ଭାଷୀ ହେଇଥାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଏମାନେ ତାଙ୍କର ମନ ମସ୍ତିଷ୍କ ପ୍ରଫୁଲ୍ଲ ଅବସ୍ଥାରେ ଥାଏ, ଶାନ୍ତ ଅବସ୍ଥାରେ ଥାଏ, ନିଶ୍ଚିତ ଭାବରେ ଏମାନଙ୍କର ବ୍ୟବହାର ବହୁତ ଭଲ ରହିଥାଏ। ସମସ୍ତଙ୍କର ମଧୁର ବାକ୍ୟ, ମଧୁର ଆସ୍ଥାନ, ବ୍ୟବହାର, ଆଚାର ବିଚାର ବହୁତ ଭଲ ଥାଏ। କିନ୍ତୁ ଆର ବିପରୀତ ମଧ୍ୟ ହେଇଥାଏ ଯେତେବେଳେ କ୍ରୋଧ ଅବସ୍ଥାରେ ଥାନ୍ତି। କ୍ରୋଧ ଅବସ୍ଥାରେ ମଧ୍ୟ ଏମାନେ ଆଖି ଚିହ୍ନୁଥିଲେ ଏମାନେ ପାଟି ଚିହ୍ନିବେନି। ଏଇ ପ୍ରକାର ସ୍ୱଭାବ ମଧ୍ୟ ଏମାନଙ୍କର ଅନେକାଂଶରେ ଦେଖାଯାଇଥାଏ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏମାନଙ୍କର ଯଦି ଦେଖିବା ତାଙ୍କର ନେତ୍ରର, ନିଶ୍ଚିତ ଭାବରେ ଟିକେ ଏମାନେ କ୍ରୋଧ ବା ଭୟଙ୍କର ନେତ୍ର, ଅନେକ ସମୟରେ କ୍ରୋଧ ସମୟରେ ତାଙ୍କ ନେତ୍ର ଗୁଡ଼ିକୁ ଦେଖାଯାଇଥାଏ, ଆଖି ଗୁଡ଼ିକ ଦେଖାଯାଇଥାଏ। ଯଦି ଏମାନେ କାହାକୁ କ୍ରୋଧରେ ଚାହିଁଦେବେ, ଲୋକ ଭୟଭୀତ ହେଇଯିବେ। ଏଇ ପ୍ରକାର ମଧ୍ୟ ଅନେକ ସମୟରେ ଏମାନଙ୍କର ଲକ୍ଷଣ ଦେଖାଯାଇଥାଏ। ଏମାନଙ୍କର ଅନେକ ସମୟରେ ଯଦି ପୁରୁଷ ହେଇଥିବେ, ଏମାନେ ସ୍ତ୍ରୀ ବଶକାରୀ ହେଇଥାନ୍ତି। କିନ୍ତୁ ସ୍ତ୍ରୀ ଲୋକ ଏମାନେ ପୁରୁଷର ବଶକାରୀ ହେଇ ନଥାନ୍ତି। ଏମାନେ ସ୍ୱେଚ୍ଛାଚାରିତା ହେଇଥାନ୍ତି। ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବା, ନିଜର ଇଚ୍ଛା ମୁତାବକ ଜୀବନ ଚଳେଇବା ଏମାନଙ୍କର ଅନେକ ସମୟରେ ଦେଖାଯାଇଥାଏ ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ସ୍ତ୍ରୀ ଲୋକମାନଙ୍କ ପାଖରେ। ଏମାନଙ୍କର ଅନେକ କଥନର ଏମାନେ ଯେମିତି ବଚନେ କା ଦରିଦ୍ରତା, ଏମାନେ ବଚନରେ କେବେ ଦରିଦ୍ର ହେଇନଥାନ୍ତି। କଥା କହିବା ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳି କଥା କହିବାର ଦକ୍ଷତା ଏମାନଙ୍କ ଭିତରେ ଥାଏ। ପ୍ରବଚନ ଜ୍ଞାନ ମାଧ୍ୟମରେ ମଧ୍ୟ ଏମାନେ ଲୋକଙ୍କୁ ବଶ କରିକିରି କରିପାରନ୍ତି। ଏମାନେ ଶାସ୍ତ୍ରଜ୍ଞ ହେଇଥାନ୍ତି। ବିଭିନ୍ନ ପ୍ରକାର ନୀତିଶାସ୍ତ୍ର, ଜ୍ଞାନ ଶାସ୍ତ୍ର, ପୁରାଣ ଆଦି ଜ୍ଞାନ ଏମାନଙ୍କ ଭିତରେ ରହିଥାଏ, ଯାହାକି ଏମାନେ ଅନ୍ୟକୁ ବୁଝେଇବା, ପ୍ରବଚନ ଦେବା ବା କିଛି ଜ୍ଞାନ ପ୍ରଦାନ କରିବାର ମାର୍ଗରେ ଏମାନେ ସଦାସର୍ବଦା ନିଜକୁ ନିୟୋଜିତ କରିଥାନ୍ତି। ଯଦି ଦେଖିବା, ଏମାନେ ତାଙ୍କର ଗନ୍ଧର୍ବ କଳା ମଧ୍ୟ ଏମାନଙ୍କ ଭିତରେ କିଛି ଦେଖାଯାଏ, ଯେମିତି ଗାଇବା, ଗାୟନ ବା ଲେଖିବା, ଗୀତା ଆଦି, ଗୀତ ପ୍ରବନ୍ଧ ଆଦି ଲେଖିବା, ଏଇସବୁ ଆଧ୍ୟାତ୍ମିକ ଜିନିଷ, ଭଜନ ଲେଖିବା, ଏଇ ପ୍ରକାର ମଧ୍ୟ ଅଭ୍ୟାସ ଏମାନଙ୍କ ଭିତରେ ଲକ୍ଷ୍ୟ କରାଯାଇଥାଏ। ଏମାନଙ୍କର ଯଦି ଦେଖିବା, ତୀର୍ଥ ଭ୍ରମଣରେ ଏମାନେ ପ୍ରିୟ ହେଇଥାନ୍ତି। ଦେବ ତୀର୍ଥ ଭ୍ରମଣ କରିବା, ବିଭିନ୍ନ ପ୍ରକାର ଦେବ ଦର୍ଶନ କରିବା, ନଦୀ ସ୍ନାନ କରିବା, ଗଙ୍ଗା ସ୍ନାନ କରିବା, ଏଇ ପ୍ରକାର ଅଭିଳାଷ ଏମାନଙ୍କ ଭିତରେ ଥାଏ ଏବଂ ଧର୍ମ କାର୍ଯ୍ୟରେ ନିଜକୁ ଏମାନେ ନିୟୋଜିତ କରିଥାନ୍ତି। ଏମାନେ ଶୃଙ୍ଗାର ଭୋଗୀ ମଧ୍ୟ ହେଇଥାନ୍ତି। ନିଜକୁ ସଜେଇବା, ନିଜକୁ ଦେଖେଇବା, ଡେକୋରେଟ କରିବା ଗୋଟେ ରସିକପଣ ଏମାନଙ୍କ ଭିତରେ ରହିଥାଏ। ଆଉ ଝିଅଟେ ହେଇଥିଲେ ଏମାନଙ୍କୁ ନିଶ୍ଚିତ ଭାବରେ ନିଜକୁ ସଜେଇକି ଆକର୍ଷଣ ରୂପଚର୍ଯ୍ୟା କରିବାର ଅଭ୍ୟାସ ଏମାନଙ୍କ ଭିତରେ ରହିଥାଏ। ଏମାନେ ଯଦି ଦେଖିବା, ପୁରୁଷ ଲୋକ ଯଦି ତାଙ୍କ ଦାମ୍ପତ୍ୟ ଜୀବନ କଥା ଦେଖିବା, ଏମାନଙ୍କର ଏକ ଭାଜ୍ୟରେ ଅନେକ ସମୟରେ ଜୀବନ କଟିଥାଏ। ଯଦି ତାଙ୍କର ଲଗ୍ନ କୁଣ୍ଡଳୀରେ ସପ୍ତମ ସ୍ଥାନରେ ମଙ୍ଗଳର ପ୍ରଭାବ ରହୁଛି, ରାହୁକେତୁ ମାନଙ୍କର ପାପ ଗ୍ରହ ମାନଙ୍କର ପ୍ରଭାବ ରହୁଛି, ସପ୍ତମାଧିପତି ଦୁର୍ବଳ ରହିଛନ୍ତି, ପାପଯୁକ୍ତ ହେଇଛନ୍ତି, ଏ କ୍ଷେତ୍ରରେ ତାଙ୍କର ମଧ୍ୟ ଦ୍ୱିତୀୟ ପତ୍ନୀର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ଆଉ ଯଦି ଦେଖିବା, ଏମାନେ ବହୁ କୁଟୁମ୍ବୀ ମଧ୍ୟ ହେଇଥାନ୍ତି। ତାଙ୍କର ପରିବାର ସଂଖ୍ୟା ଟିକେ ଅଧିକ ରହିଥାଏ। ଏମାନେ ଖ୍ୟାତ ନାମ ହେଇଥାନ୍ତି। ଅନେକ ସମୟରେ ନିଜର କର୍ମ ଦ୍ୱାରା ସେ ଖ୍ୟାତ ବିଖ୍ୟାତ ହେଇଥାନ୍ତି, ଯାହା ଦେଶ ଦୁନିଆରେ ମଧ୍ୟ ପରିଚିତ ମଧ୍ୟ ସେମାନେ ହେଇଥାନ୍ତି। ବଡ଼ ଦାତା ମଧ୍ୟ ହେଇଥାନ୍ତି। ଯେଉଁ କଥା ମୁଁ ଆଲୋଚନା କରିଥାନ୍ତି, ଏ ନିଶ୍ଚିତ ଭାବରେ ଯେତେବେଳେ ସୁସ୍ଥ ମସ୍ତିଷ୍କରେ ରହୁଛନ୍ତି, ଏମାନେ ସବୁ କିଛି ଦାନ କରିବା ପାଇଁ ପ୍ରସ୍ତୁତ ଥାନ୍ତି। ନିଜର ଧନ, ସମୟ, ନିଜର ବଳ ସବୁ କିଛି ଦାନ କରି ଲୋକଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମଧ୍ୟ କାମ କରିଥାନ୍ତି। ଯଦି ତାଙ୍କର କିଛି ଅଭାବବଶ ତାଙ୍କର ଅପମାନ ହେଇଛି ବା ବିଗିଡ଼ି ଯାଇଛି, ତାଙ୍କ ମନ ଅସ୍ଥିର ହେଇଛି, ସେ ସମୟରେ ସେ ଯେତିକି ଗଢିଥିବେ ସେତିକି ନଷ୍ଟ ମଧ୍ୟ ଏମାନେ କରିଦେବେ, ଯେତିକି ମଙ୍ଗଳ କରିଥିବେ ଅମଙ୍ଗଳ ମଧ୍ୟ କରିଦେବେ। ଏଇ ପ୍ରକାର ସ୍ୱଭାବ ଅନେକ ସମୟରେ ଏମାନଙ୍କର ଦେଖାଯାଇଥାଏ। ଜୀବନରେ ଯାହା କିଛି ଗଢିକି ଦେଖେଇଥିବେ, ସବୁ ଭାଙ୍ଗିଦେବା ପାଇଁ ମଧ୍ୟ ଏମାନେ ପ୍ରସ୍ତୁତ ଥାନ୍ତି ତାଙ୍କ କ୍ରୋଧ ସମୟରେ। ତେଣୁ ନିଶ୍ଚିତ ଭାବରେ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ ନିଜର କ୍ରୋଧ ରାଗକୁ ଶାନ୍ତ ବା କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ତାଙ୍କର ପାଦ ରୋଗ, ବିଶେଷ କରି ତାଙ୍କ ପାଦ ଫାଟିବା, ଫୁଲିବା, ଏଇ ସବୁ ବ୍ଲଡ ବାହାରିବା, ଏଇ ପ୍ରକାର ରୋଗ ମଧ୍ୟ ତାଙ୍କୁ ଅନେକ ସମୟରେ କଷ୍ଟ ପ୍ରଦାନ କରିଥାଏ। ଯଦି ଦେଖିବା, ତାଙ୍କର ଚକ୍ଷୁ ସମ୍ବନ୍ଧୀୟ ରୋଗ ମଧ୍ୟ କିଛି ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଯଦି ଦେଖିବା, ତାଙ୍କର ଏମାନେ ମାୟାବୀ ମଧ୍ୟ ଅନେକ ସମୟ ହେଇଥାନ୍ତି। ସିକ୍ରେଟ, ତାଙ୍କର ଏମିତି କିଛି କାମ କରୁଛନ୍ତି, ସେମାନେ ସିକ୍ରେଟ ରଖିଥିବେ, ଆପଣଙ୍କୁ ଜଣେଇବେନି। ଯଦି ତାଙ୍କୁ ପଚାରୁଛନ୍ତି କଣ କରିବା ପାଇଁ ଯାଉଛନ୍ତି, ସେ ଆପଣଙ୍କୁ ଗୋଟେ ଅଲଗା କିଛି କହିକି ଭୁଲେଇ ଦେବେ, କିନ୍ତୁ ତାଙ୍କର କାମ, ତାଙ୍କର ମନ ଉଦ୍ଦେଶ୍ୟ ଆଉ କିଛି ଥିବ, ଯାହାକି ଏମାନଙ୍କୁ ମାୟାବୀ ମଧ୍ୟ କୁହାଯାଏ ବା ଛଦ୍ମ ବେଶୀ ମଧ୍ୟ କୁହାଯାଏ। ଆଉ ଯଦି ଦେଖିବା, ଏମାନଙ୍କର କେହି ଶୁଚିବନ୍ତ ହେଇଥାନ୍ତି, ଅର୍ଥାତ୍ ନିଜକୁ ସେମାନେ ଭାବନ୍ତି ଆମେ ବହୁତ ପରିଷ୍କାର ପରିଚ୍ଛନ୍ନ। ଏମାନଙ୍କୁ କରନ୍ତି, ନିଜେ କରନ୍ତି, କିନ୍ତୁ ନିଜକୁ ଭାବନ୍ତି ମୁଁ ବହୁତ ପରିଷ୍କାର। ଅନ୍ୟ କାହାକୁ ଦେଖିଦେଲେ ଇଏ ପରିଷ୍କାର ଠିକ ହେଇନି, ଆରେ ଗୋଡ଼ ଧୋଇନୁ, ହାତ ଧୋଇନୁ, ମାନେ ଲୋକଙ୍କୁ ସେ ଅନ୍ୟକୁ ଲକ୍ଷ୍ୟ କରିଥିବେ ବେଶୀ, କିଏ କଣ ଅପରିଷ୍କାର ଭିତରେ ରହିଲା। କିନ୍ତୁ ଏ ନିଜେ ବି ପରିଷ୍କାର ଥାନ୍ତି, ପରିଷ୍କାର ପରିଚ୍ଛନ୍ନକୁ ଭଲ ପାଇଥାନ୍ତି ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନେ। ଏମାନଙ୍କର ପଶୁ ଆଦିରେ ଶ୍ରଦ୍ଧା, ଗାଈ, ଗୋରୁ, ଛେଳି, କୁକୁଡ଼ା ଇତ୍ୟାଦି ସବୁ ଯୋଉ କାମ ଗୁଡ଼ିକ ତାଙ୍କର ବହୁତ ଭଲ ଲାଗିଥାଏ, ସେଗୁଡ଼ିକୁ ପାଳନ କରିବା, ତାଙ୍କୁ ଗେଲ କରିବା, ତାଙ୍କୁ ରଖିବା। ଆଉ ଏମାନେ ଯଦି କୃଷି କ୍ଷେତ୍ରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ବହୁତ ଉନ୍ନତି କରିଥାନ୍ତି। ଚାଷ ବାସ ଆଦି ଫାର୍ମିଂ ଲାଇନରେ ଏମାନେ ଜୀବଜନ୍ତୁ ମାନଙ୍କର ପ୍ରିୟ ଭଲ ପାଇବା ସହିତ ତାଙ୍କର ଉନ୍ନତି କରିବା ସହିତ ନିଜର ମଧ୍ୟ ଉନ୍ନତି କରିକିରି ସଫଳତା ପ୍ରାପ୍ତ କରିଥାନ୍ତି। ଯଦି ଦେଖିବା, ଏମାନେ ବହୁ ମିତ୍ର ହେଇଥାନ୍ତି। ତାଙ୍କର ମିତ୍ର ସ୍ଥାପନ କରିବା, ମିତ୍ରମାନଙ୍କ ସହିତ ବୁଲିବା, ଖାଇବା, ଏନ୍ଜୟ କରିବା, ଏ ପ୍ରକାର ଭାବନା ରହିଥାଏ।
ମିତ୍ରମାନଙ୍କୁ ଭଲ ପାଇଥାନ୍ତି ସତ, କିନ୍ତୁ ମିତ୍ରମାନଙ୍କ ସହିତ ମଧ୍ୟ ଅନେକ ସମୟରେ ସେ ଭଲ ପାଇବା ଭିତରେ ମଧ୍ୟ କଳହ, ମତାନ୍ତର, ମନାନ୍ତର ମଧ୍ୟ ଏମାନଙ୍କର ସୃଷ୍ଟି ହେଇଥାଏ। ଯଦି ଦେଖିବା ଏମାନଙ୍କର ସନ୍ତାନ, ପୁରୁଷମାନଙ୍କ କ୍ଷେତ୍ରରେ ତାଙ୍କର ସନ୍ତାନ କ୍ଷେତ୍ରରେ କିଛି ଦୁର୍ବଳତା ରହିଥାଏ, ଯାହାକି ସନ୍ତାନ ପ୍ରାପ୍ତି କରିବାର କଷ୍ଟ ଏହି ପ୍ରକାର ଏମାନେ ଭୋଗ କରିଥାନ୍ତି। ଏମାନଙ୍କର ଦାନ୍ତ ସୁନ୍ଦର ହେଇଥାଏ, କିନ୍ତୁ ଦାନ୍ତ ରୋଗ ଦ୍ୱାରା ପୀଡ଼ିତ ହେଇକରି ମଧ୍ୟ ମଧ୍ୟ ବୟସରେ ଏମାନେ କଷ୍ଟ ପ୍ରାପ୍ତ କରିଥାନ୍ତି ଅନେକ ସମୟରେ, ଯାହାକି ଏମାନେ ଖାଦ୍ୟରେ ଟିକେ ବାହାର ଖାଦ୍ୟ ପ୍ରତି ତାଙ୍କର ପ୍ରିୟ ଭାବ ରହିଥାଏ। ସେଥିପାଇଁ ବାହାର ଖାଦ୍ୟ ବା ଆକର୍ଷଣୀୟ ଖାଦ୍ୟ ପ୍ରତି ଖାଇବା ଦ୍ୱାରା ଅନେକ ସମୟରେ ଏମାନେ ଦନ୍ତ ଏବଂ ପେଟ ରୋଗରେ ମଧ୍ୟ ପୀଡ଼ିତ ହେଇକରି କଷ୍ଟ ଭୋଗ କରିଥାନ୍ତି। ଯଦି ଦେଖିବା ଏମାନଙ୍କର ପିତୃ ମାତୃରେ ସଦା ସର୍ବଦା ମାନେ ଭକ୍ତି ଥାଏ। ପିତୃମାତୃଙ୍କୁ ସ୍ନେହ ଶ୍ରଦ୍ଧା କରିବା ଏମାନଙ୍କର ରହିଥାଏ ଏବଂ ଦେବ ସେବକ ଅର୍ଥାତ୍ ଦେବତାଙ୍କୁ ସେବା କରିବା, ଦେବ ମନ୍ଦିରର ସେବା କରିବା, କାମ କରିବା, ଏଇସବୁ କାର୍ଯ୍ୟ ଗୁଡ଼ିକ ଦେବତାଙ୍କର ଉଦ୍ଦେଶ୍ୟରେ ତାଙ୍କର ସମୟ ତ୍ୟାଗ କରିବା, ଦେବ ସେବାରେ ଏମାନେ ନିଜକୁ ନିୟୋଜିତ କରିଥାନ୍ତି। ଦେବ ପୂଜକ ମଧ୍ୟ ଏମାନେ ହେଇଥାନ୍ତି। ଏମାନେ ଜ୍ଞାନବନ୍ତ ହେଇଥାନ୍ତି। ସବୁ ପ୍ରକାର ଶାସ୍ତ୍ରରେ ଜ୍ଞାତା, ପଣ୍ଡିତ୍ୟ ଏମାନଙ୍କ ଭିତରେ ପରିପୂର୍ଣ୍ଣ ରହିଥାଏ। ଜ୍ଞାନର ପରିପୂର୍ଣ୍ଣ ରହିଥାଏ ଏମାନଙ୍କ ଭିତରେ। ସକଳ ଭାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଏମାନେ ଦେଖିଥାନ୍ତି। ଯଦି ଏମାନେ କୌଣସି ଉଚ୍ଚ ପଦରେ ରହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କରିବା, ସମସ୍ତଙ୍କ ସୁବିଧା ସୁଯୋଗ ପ୍ରାପ୍ତ କରିବା, ଏହି ପ୍ରକାର ଭାବନା ଏମାନଙ୍କର ରହିଥାଏ ଏବଂ ଦୟାବନ୍ତ ମାନେ ହେଇଥାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଶୁଭ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ଥାନ୍ତି, ସମସ୍ତଙ୍କୁ ଦୟା ଭାବ, ସମସ୍ତଙ୍କ ପ୍ରତି ମଙ୍ଗଳ ଏମାନେ କରିବା ପାଇଁ ଏମାନଙ୍କର ଇଚ୍ଛା ଥାଏ। ଏମାନେ ଗୃହ ଭିତରେ ଗୃହବନ୍ଦୀ ହେଇଥାନ୍ତି, ଅର୍ଥାତ୍ ନିଜକୁ ଗୃହ ଭିତରେ ଏମାନେ ନିଜକୁ ସେଫ୍ଟି ମନେ କରିଥାନ୍ତି। ଏମାନେ ବାହାରେ କମ ରହିଥାନ୍ତି, କିନ୍ତୁ ଘର ଭିତରେ ନିଜକୁ ସେ ସୁରକ୍ଷିତ ମନେ କରିଥାନ୍ତି। ସେଥିପାଇଁ ଅନେକ ଲୋକଙ୍କର ଅଭ୍ୟାସ ଅଛି, ଘରେ ରଖିଲେ ସେମାନେ ରହିବେନି, ଯାଇକି ଛକରେ ବସିବା, ସେ ଖଟି ଟିକେ କରିବା, ସେଠି କଥା ହେବା, ଏଇ ପ୍ରକାର ଭାବନା ରହିଥାଏ। କିନ୍ତୁ ଏମାନେ ଲୋକଲୋଚନ ଦୂରେଇକି ନିଜ ଘର ଭିତରେ ଏକାନ୍ତ ବାସରେ ରହିବା ବା ଏଇ ପ୍ରକାର ଭାବନା ଏମାନଙ୍କର ଟିକେ ଚରିତ୍ର ସ୍ୱଭାବ ରହିଥାଏ। ଏମାନେ ଅନେକ ସମୟରେ ସରଳ ପ୍ରକୃତି ଥାନ୍ତି, ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି, ଯାହାକି ଏଇ ବିଶ୍ୱାସରେ ଅନେକ ଲୋକ ମଧ୍ୟ ତାଙ୍କୁ ବିଶ୍ୱାସଘାତକତା କରିଥାନ୍ତି, ତାଙ୍କର ଧନ ହଡପ କରିଥାନ୍ତି, ତାଙ୍କର କ୍ଷତି ମଧ୍ୟ ପହଞ୍ଚେଇଥାନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷ ଯଦି ଦେଖିବା, ବିଶେଷ କରି ନିଶ୍ଚିତ ଭାବରେ ନିଜର ଚରିତ୍ର ସ୍ୱଭାବ ଶୁଭ ରହିଥାଏ, ଯାହାକି ସମସ୍ତଙ୍କର ଅନେକ ସ୍ଥଳରେ ପ୍ରିୟ ଏମାନେ ହେଇଥାନ୍ତି। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଦର ମଧ୍ୟ ପ୍ରାପ୍ତ କରିଥାନ୍ତି ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ। ତେବେ ଆସନ୍ତୁ ଦେଖିବା ତାଙ୍କର କାରକତ୍ୱ ହିସାବରେ ତାଙ୍କର ଅନ୍ୟାନ୍ୟ କଣ ସ୍ୱଭାବ ଏବଂ ତାଙ୍କର ରୋଗ କଣ ରହୁଛି, ବିଶେଷ କରି ରୋଗ ଦ୍ୱାରା କଣ କଷ୍ଟ ପୀଡ଼ିତ ହେଇକରି କଷ୍ଟ ଭୋଗ କରିଥାନ୍ତି, ଆସନ୍ତୁ ଦେଖିବା। ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସେମାନେ ସୁକର୍ମ, ଯେମିତି ଦେବ କହିଲି, ଆଲୋଚନା କଲି, ନିଶ୍ଚିତ ଭାବରେ ସବୁ ସୁକର୍ମରେ ଯଜନ, ଯାଜନ, ପୂଜନ ଇତ୍ୟାଦି କର୍ମରେ ନିଜକୁ ନିୟୋଜନ କରିଥାନ୍ତି। ଏମାନଙ୍କର ଦେବ ପ୍ରିୟ ହେଇଥାନ୍ତି। ଦେବ ମନ୍ଦିର ନିର୍ମାଣ କରିବା, ଦେବତାଙ୍କର ସେବା କରିବା, ଦେବତାଙ୍କର ନାମ ସ୍ମରଣ କରିବା ଏମାନଙ୍କର ପ୍ରିୟ ହୋଇଥାଏ। ବ୍ରାହ୍ମଣ ମାନଙ୍କର ମଧ୍ୟ ମାନେ ପ୍ରିୟ ହେଇଥାନ୍ତି। ଆଉ ବ୍ରାହ୍ମଣଙ୍କର ପ୍ରତି ସ୍ନେହ, ଶ୍ରଦ୍ଧା, ଦାନ ଏମାନେ କରିବାର ଭାବ ଏମାନଙ୍କର ରହିଥାଏ। ଏମାନେ ଅନେକ କିଛି କର୍ମ ଦ୍ୱାରା କୀର୍ତ୍ତି ସ୍ଥାପନ କରିଥାନ୍ତି। ଧନ ଧାନ ଗୃହ ଭୂମିରେ ଏମାନେ ସଦାସର୍ବଦା ଅନେକ ସମୟରେ ପରିପୂର୍ଣ୍ଣ ରହିଥାନ୍ତି। କାଞ୍ଚନ ସ୍ୱର୍ଣ୍ଣ ପ୍ରିୟ ଏମାନେ ରହିଥାନ୍ତି। ସୁନା ଅଳଙ୍କାର ଧାରଣ କରିବା, ସୁନାକୁ ଆଣିକିରି ସଂଗ୍ରହ କରିବା, ତାକୁ ରଖିବା, ଏହି ପ୍ରକାର ଏମାନଙ୍କର ରହିଥାଏ। ଏମାନେ ଅନେକ ବସ୍ତୁ ବା ଦ୍ରବ୍ୟ, ଯେକୌଣସି ଦ୍ରବ୍ୟ ବସ୍ତୁ ଦେଖିଦେଲେ ସେମାନଙ୍କୁ ଆକର୍ଷଣ ଲାଗିଥାଏ। ସେଗୁଡ଼ିକୁ କେମିତି କଲେକ୍ସନ କରିବା, ନିଜ ପାଖରେ ଆଣି ରଖିବା, ନିଜ ଘରକୁ ସଜେଇବା, ନିଜ ଗୃହକୁ ସଜେଇକିରି ଡେକୋରେଟ କରିକି ରଖିବା ଏମାନଙ୍କର ଅନେକ ଭାବନା ରହିଥାଏ। ଏମାନଙ୍କର ଯଦି ଦେଖିବା, ସନ୍ତାନ ପୁତ୍ରମାନଙ୍କ ବା କନ୍ୟାମାନଙ୍କ ସହିତ ଟିକେ ମତାନ୍ତର ମନାନ୍ତର ରହିଥାଏ, ଯାହାକି ତାଙ୍କ ସହିତ ମତାନ୍ତର ମନାନ୍ତର କଳହ ହେବା ଦ୍ୱାରା ଏମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସନ୍ତାନମାନଙ୍କ ପାଖରୁ ଦୂରେଇ ରହିବା, କଷ୍ଟ ପ୍ରାପ୍ତ କରିବା, ସନ୍ତାନମାନଙ୍କୁ ଗ୍ରହଣ ନ କରିପାରିବା, ଏଇ ପ୍ରକାର ମଧ୍ୟ କିଛି କୌଣସି ବି କାରଣବଶତଃ ସନ୍ତାନମାନଙ୍କ ସହିତ ମତାନ୍ତର ମନାନ୍ତର ଏମାନଙ୍କର ଲାଗିକି ରହିଥାଏ ଏବଂ ଏକୁଟିଆ ଜୀବନ ମଧ୍ୟ ଅନେକ ସମୟରେ ଏମାନଙ୍କର ଅନ୍ତ ସମୟରେ କଟିଥାଏ। ଆଉ ଯଦି ଦେଖିବା ଏମାନଙ୍କର ମିତ୍ର ପ୍ରିୟ, ମିତ୍ରଙ୍କ ଦ୍ୱାରା ଭଲ ପାଇବା, ମିତ୍ରଙ୍କ ପ୍ରତି ତାଙ୍କର ତ୍ୟାଗ, ମିତ୍ରଙ୍କ ପ୍ରତି ତାଙ୍କର କାମ ଭଲ ପାଇବା ଅନେକ ରହିଥାଏ, ଯାହାକି ମିତ୍ରଙ୍କୁ ସଦାସର୍ବଦା ଯୋଉଠିକି ବି ଯାଆନ୍ତୁ, ସେମାନେ ମିତ୍ର ତାଙ୍କର ମିତ୍ର ସୃଷ୍ଟି ହେଇଯିବେ ଏବଂ ମିତ୍ରଙ୍କ ଦ୍ୱାରା ସେ ପରିଚାଳିତ ଅନେକ ସମୟରେ ମଧ୍ୟ ହେଇଥାନ୍ତି। ଆମ ବାତ ଦେହି, ଅର୍ଥାତ୍ ବାତ, ପିତ୍ତ, କଫ ଦ୍ୱାରା ପୀଡ଼ିତ ହେଇକିରି ଅନେକ ସମୟରେ ଏମାନେ କଷ୍ଟ ଭୋଗ କରିଥାନ୍ତି ରୋଗ ହିସାବରେ।
ଥଣ୍ଡା ସର୍ଦ୍ଦି ରୋଗ ଏମାନଙ୍କୁ ଅନେକ ସମୟରେ କଷ୍ଟ ପ୍ରଦାନ କରିଥାଏ। ଶୋଷ ତୃଷ୍ଣା ବା ଶୋଷ ଲାଗିବା, ବାରମ୍ବାର ଜଳ ପିଇବା, ରାତିରେ ଉଠିକି ମଧ୍ୟ ଜଳପାନ କରିବା, ଏହି ପ୍ରକାର ସ୍ୱଭାବ ଏମାନଙ୍କର ଥାଏ। ଶରୀର କମ୍ପନ, ବିଶେଷ କରି ଯେତେବେଳେ ତାଙ୍କର ଜ୍ୱର ସମୟରେ କୌଣସି ବିଷାକ୍ତ ଜ୍ୱର ଦ୍ୱାରା ପୀଡ଼ିତ ହେଉଛନ୍ତି, ଶରୀର କମ୍ପନ ହେଇଥାଏ, ଭାଇବ୍ରେଟ ହେଇଥାଏ ତାଙ୍କର ଶରୀର। ନାଭି ଚକ୍ରରେ କୌଣସି ଏକ ବଥା ବା ଫୁଲିବା ବା ଇନଫେକ୍ସନ ହେବା ବା ପେଟ ଫୁଲେଇକି ରଖିବା, ଏହି ପ୍ରକାର ତାଙ୍କୁ କିଛି କଷ୍ଟ ପ୍ରଦାନ କରିଥାଏ। ଶ୍ୱାସ ଏବଂ କାଶ ସମ୍ବନ୍ଧୀୟ ନିଶ୍ୱାସ ପ୍ରଶ୍ୱାସରେ ବାଧା, କଫ ବାରମ୍ବାର ଜମିକି ରହିବା, ଏହି ପ୍ରକାର କଷ୍ଟ ମାନେ ଜୀବନରେ ଅନେକ ସମୟରେ ପ୍ରାପ୍ତ କରିଥାନ୍ତି। ଯକୃତ ରୋଗ ଦ୍ୱାରା ମଧ୍ୟ ପୀଡ଼ିତ ମାନେ ହେଇଥାନ୍ତି। ତାଳୁ ମୁଖ ସମ୍ବନ୍ଧୀୟ ରୋଗ ଯଦି ଦେଖିବା, ତାଙ୍କର କଣ୍ଠ ଶ୍ୱାସ ବା ତାଳୁ ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଯକୃତ ବା ଲିଭର ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ସେ ଭୋଗ କରିଥାନ୍ତି, ଯେମିତି ଫ୍ୟାଟି ଲିଭର ହଉ ବା ଏଇ ପ୍ରକାର କିଛି ଲିଭର କଷ୍ଟ, ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ, ପୀଡ଼ା ପ୍ରଦାନ କରିଥାଏ। ଆଉ ଯଦି ଦେଖିବା ତାଙ୍କର କଣ୍ଠକାରକ, କଣ୍ଠ ସମ୍ବନ୍ଧୀୟ କିଛି ରୋଗ, ଶ୍ୱାସ ମାନେ ତାଙ୍କର ଯୋଉ ସ୍ୱରର ପରିବର୍ତ୍ତନ ବା ସ୍ୱରକୁ ନେଇକରି ସେ କଷ୍ଟ ଚିନ୍ତିତ ରହିବା, ଏଇ ପ୍ରକାର ଯୋଗ ମଧ୍ୟ ଅନେକ ସମୟରେ ତାଙ୍କୁ ଦେଖାଯାଇଥାଏ। ମଧୁମେହ, ଡାଇବେଟିସ୍ ଦ୍ୱାରା ମଧ୍ୟ ପୀଡ଼ିତ ହେଇକରି ରକ୍ତ ସମ୍ବନ୍ଧୀୟ କିଛି ରୋଗ ଦ୍ୱାରା ଇନଫେକ୍ସନ ବା ମୂତ୍ର ସମ୍ବନ୍ଧୀୟ ରୋଗ ଇନଫେକ୍ସନ ମଧ୍ୟ ତାଙ୍କୁ ଅନେକ ସମୟରେ କଷ୍ଟ ପ୍ରଦାନ କରିଥାଏ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଏଇ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କଣ ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। ଯଦି ଦେଖିବା, ସେ ବାଲ୍ୟ ବୟସ 2 ବର୍ଷ 2 ମାସ 5 ଦିନରେ ତାଙ୍କର ରହିଛି ଶ୍ଲେଷ୍ମା ପୀଡ଼ା, ଅର୍ଥାତ୍ ଥଣ୍ଡା ସମ୍ବନ୍ଧୀୟ କିଛି ରୋଗ ଦ୍ୱାରା ପୀଡ଼ିତ ହେଇକି ଶ୍ୱାସ ପ୍ରଶ୍ୱାସ କଫ ଦ୍ୱାରା ପୀଡ଼ିତ ହେଇକି ପିଲାଟି କଷ୍ଟ ଭୋଗ କରିଥାଏ। ଆଉ ଯଦି ଦେଖିବା, 5 ବର୍ଷ 2 ମାସ 5 ଦିନରେ ରହିଛି ତାଙ୍କର ପେଟ ବ୍ୟଥା, ପେଟ ସମ୍ବନ୍ଧୀୟ କିଛି ଇନଫେକ୍ସନ ବା ଫୁଲିବା, ବଥା, ଏଇ ପ୍ରକାର କାଟିବା, ଏଇ ପ୍ରକାର ରୋଗ ଦ୍ୱାରା ପୀଡ଼ିତ ହେଇକି କଷ୍ଟ ଭୋଗ କରିଥାନ୍ତି। ଆଉ ଯଦି ଦେଖିବା, 10 ବର୍ଷ 9 ମାସ 13 ଦିନରେ ରହିଛି ତାଙ୍କର ଜ୍ୱର ପୀଡ଼ା, କୌଣସି ବିଷାକ୍ତ ଜ୍ୱର ଦ୍ୱାରା ପୀଡ଼ିତ ହେଇକିରି, ମ୍ୟାଲେରିଆ, ଟାଇଫଏଡ ଏଇସବୁ ଜ୍ୱର ଦ୍ୱାରା ପୀଡ଼ିତ ହେଇକିରି ସେ କଷ୍ଟ ଭୋଗ କରିଥାନ୍ତି। ଯଦି 11 ବର୍ଷ 1 ମାସ 5 ଦିନରେ ରହିଛି ତାଙ୍କର ଅତିସାର ପୀଡ଼ା, ଅର୍ଥାତ୍ ଝାଡ଼ା ସମ୍ବନ୍ଧୀୟ କିଛି ରୋଗ, ନାଳ ରକ୍ତ ଝାଡ଼ା ବା ଡାଇରିଆ, ଏଇ ପ୍ରକାର ରୋଗ, ଝାଡ଼ା ରୋଗ ଦ୍ୱାରା ପୀଡ଼ିତ ହେଇକିରି ସେ କଷ୍ଟ ପ୍ରାପ୍ତ କରିଥାନ୍ତି। 15 ବର୍ଷ 5 ମାସ 3 ଦିନ ରହିଛି ବସନ୍ତ ପୀଡ଼ା, ସେ ପୀଡ଼ା ଅର୍ଥାତ୍ ଜଳ ସମ୍ବନ୍ଧୀୟ କିଛି ରୋଗ, ଥଣ୍ଡା ସମ୍ବନ୍ଧୀୟ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା, ଏହି ପ୍ରକାର ରୋଗ ମଧ୍ୟ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏବଂ କିଛି ମଳଦ୍ୱାର ସମ୍ବନ୍ଧୀୟ ଅର୍ଶ, ମଳକଣ୍ଟକ, ଭଗନ୍ଦର ରୋଗ ମଧ୍ୟ ତାଙ୍କୁ ବୟସର ମଧ୍ୟ ଭାଗରୁ କଷ୍ଟ ପ୍ରଦାନ କରିଥାଏ। ବିଶେଷ କରି ଯଦି ଦେଖିବା, ତାଙ୍କର 16 ବର୍ଷ 1 ମାସ 10 ଦିନ ରହିଛି ପୁଣି ସେଇ ରକ୍ତାକ୍ତିସାରର ରକ୍ତ ନାଳ ରକ୍ତ ଝାଡ଼ା ଦ୍ୱାରା ପୀଡ଼ିତ ହେଇକରି ସେ କଷ୍ଟ ଭୋଗ କରିବା। 22 ବର୍ଷରେ ତାଙ୍କର ରହିଛି ଜ୍ୱରାଧିକାର, ଅର୍ଥାତ କୌଣସି ଏକ ଆନ୍ତରିକ ଜ୍ୱର ଦ୍ୱାରା, ଟାଇଫଏଡ ଜ୍ୱର ଦ୍ୱାରା ସେ ପୀଡ଼ିତ ହେଇକରି ଶଯ୍ୟାଶାୟୀ ହେବା, କଷ୍ଟ ଭୋଗ କରିବା ଯୋଗ ସୃଷ୍ଟି ହେଇଥାଏ। 30 ବର୍ଷରେ ତାଙ୍କର ଶତ୍ରୁ ଭୟ, ତାଙ୍କର କୌଣସି ଗୁପ୍ତ ଶତ୍ରୁ ଦ୍ୱାରା ସେ ପୀଡ଼ିତ ହେବା ବା ଶତ୍ରୁଙ୍କ ଦ୍ୱାରା ଅସ୍ତ୍ର ଶସ୍ତ୍ରରେ ଆଘାତ ପ୍ରାପ୍ତ କରିବା, ଏହି ପ୍ରକାର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। 41 ବର୍ଷ 5 ମାସ 13 ଦିନ ରହିଛି ରକ୍ତାକ୍ତିସାର, ପୁଣି ସେଇ ଝାଡ଼ା ସମ୍ବନ୍ଧୀୟ, ମଳଦ୍ୱାର ସମ୍ବନ୍ଧୀୟ କିଛି ରୋଗ, ଯାହା ତାଙ୍କୁ ଅର୍ଶ ମଳକଣ୍ଟକ ମଧ୍ୟ ହେଇପାରେ, ଯାହା ଏହି ସମୟ ଭିତରେ ତାଙ୍କୁ ଅଧିକ କଷ୍ଟ ପ୍ରଦାନ କରିଥାଏ। 51 ବର୍ଷ 6 ମାସ 13 ଦିନରେ ରହିଛି ତାଙ୍କର ଉଦର ପୀଡ଼ା, ଅର୍ଥାତ୍ ତାଙ୍କର ପେଟ ଇନଫେକ୍ସନ ହେବା, ପେଟ ଫୁଲେଇବା, ଏସିଡ, ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ଦ୍ୱାରା ପେଟ ଫୁଲେଇକି କଷ୍ଟ ପ୍ରାପ୍ତ କରିବା, ବଥା, ଏହି ପ୍ରକାର ସମସ୍ୟା ମଧ୍ୟ ତାଙ୍କୁ କିଛି କଷ୍ଟ ଭୋଗ କରିଥାଏ। ଯଦି ସେ ଏତେ ରିଷ୍ଟରୁ କଟିକି ବଞ୍ଚିକିରି ଯାଉଛନ୍ତି, 84 ବର୍ଷ 4 ମାସ 5 ଦିନ ରହିଛି ତାଙ୍କର ଏକ ମାରକ ପୀଡ଼ା ଯୋଗ। ଏଇ ମାରକ ପୀଡ଼ା ଯୋଗରେ ତାଙ୍କୁ ମୃତ୍ୟୁତୁଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟବଳ ଅଧିକ ରହିଛି, ତାଙ୍କର ଏ ଜନ୍ମର କର୍ମର ପିତୃ ମାତୃ ଦେବ ଗୁରୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସମସ୍ତଙ୍କର ଶୁଭକାମନା ପ୍ରାପ୍ତ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଏଇ ରିଷ୍ଟରୁ ବଞ୍ଚିକିରି ତମର ପୂର୍ଣ୍ଣ ଆୟୁଷ ଭୋଗ କରିକି ଆଗକୁ ଆପଣ ବଢିବେ ଏବଂ ଆପଣଙ୍କର ପୂର୍ଣ୍ଣ ଆୟୁଷ 89 ବର୍ଷ 8 ମାସ 5 ଦିନରେ ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ ହେବା ସହିତ ଆପଣଙ୍କର ମୃତ୍ୟୁ ଯୋଗ ସୃଷ୍ଟି ହେବ ଏବଂ ଆପଣଙ୍କର ଦେବତାଙ୍କ ସାନ୍ନିଧ୍ୟରେ ଦେବତାଙ୍କର ଜପ ସ୍ମରଣ ସମୟରେ ଆପଣଙ୍କର ମୃତ୍ୟୁ ଯୋଗ ଆପଣଙ୍କର ସୃଷ୍ଟି ହେବ। ଯୋଉ ମୃତ୍ୟୁ ଯୋଗ କଥା କହିଲି, ଏଇ ମୃତ୍ୟୁ ଆମର ବା ଆୟୁ ଆମର କର୍ମ ମାଧ୍ୟମରେ ଆୟୁ ଆମର ବୃଦ୍ଧି ହେଇଥାଏ ଏବଂ କର୍ମ ମାଧ୍ୟମରେ ଆୟୁ ମଧ୍ୟ ହାନି ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନରେ କର୍ମ ପ୍ରତି ସଚେତନ ରୁହନ୍ତୁ। ଏମିତି କିଛି କର୍ମ ନ କରନ୍ତୁ ଆପଣଙ୍କର ଆୟୁ ହାନି ହଉ, ଆପଣଙ୍କର ଅକାଳର ମୃତ୍ୟୁ ଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ନ ହଉ। ତେଣୁ ଆପଣ ନିଶ୍ଚିତ ଭାବରେ ଜୀବନର ନିଜର କର୍ମ ପ୍ରତି ସଚେତନ, ସାବଧାନ ରୁହନ୍ତୁ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବେ, ସନ୍ଦେହରେ କିଛି ଅବକାଶ ନାହିଁ। ଏଇ ଯୋଉ ମୃତ୍ୟୁ କଥା ଆଲୋଚନା କଲି, କିଛି ଲୋକ ଏଗୁଡ଼ିକୁ ଶୁଣିବା ପାଇଁ ଚାହାନ୍ତିନି, ଭାବିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। କିନ୍ତୁ ବାସ୍ତବର ଜୀବନର ସତ୍ୟ ହେଉଛି ମୃତ୍ୟୁ। ଆପଣ ସେ ଜୀବନର ସତ୍ୟକୁ, ମୃତ୍ୟୁକୁ ନିଶ୍ଚିତ ଭାବରେ ଉପଲବ୍ଧି କରନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ। ଆମେ ଆଜି ସଂସାର ବିଷମୟ ହେଇଯାଇଛି, ଦୁଃଖମୟ ହେଇଯାଇଛି, କଷ୍ଟମୟ ହେଇଯାଇଛି। ଆମେ ସଂସାରରେ ଆଜି ବିଭିନ୍ନ ପ୍ରକାର ଦୁର୍ନୀତି, ଦୁରାଚାର ସବୁ କରିଚାଲିଛୁ, ଯାହାକି ନିଶ୍ଚିତ ଭାବରେ ଏହାର କାରଣ ହେଉଛି ଆମେ ଆମର ମୃତ୍ୟୁକୁ ଭୁଲି ଯାଇଛୁ। ଆମେ ଯଦି ସମସ୍ତେ ସଂସାରରେ ନିଜର ମୃତ୍ୟୁକୁ ମନେ ରଖନ୍ତେ, ନିଶ୍ଚିତ ଭାବରେ ଆପଣ ଏଇସବୁ ସଂସାରରେ ଆଜି ଦୁଶ୍ଚରିତ୍ର, ଦୁଷ୍କର୍ମ, ଅଘଟଣ, ଅନ୍ୟାୟ, ଅତ୍ୟାଚାର, ଘୋଟାଲା ଏଇସବୁ କେବେ ବି ଘଟନ୍ତା ନାହିଁ। ଆମେ ଆଜି ପ୍ରତ୍ୟେକ ଦିନ ସମସ୍ତେ ଉଠିକିରି ଭାବୁଛନ୍ତି କ'ଣ, ଆଜି ମୁଁ କେମିତି ଟଙ୍କା କମେଇବି, କେମିତି ନୂଆ ଡ୍ରେସଟା ପିନ୍ଧିବି, ନୂଆ ଘରଟେ କରିବି, ସେଠି କେମିତି କାହା ପାଖରୁ ଟଙ୍କା ଝଡ଼େଇକିରି ଆଣିବି, କୋଉଠି ଦୁର୍ନୀତି କରିକି ପଇସା କମେଇବି, କାହା ପାଖରୁ ଘୁଷ ନେବି, ଏଇ ପ୍ରକାର ଭାବନା ଆମ ଭିତରେ ରହୁଛି। କ'ଣ ଖାଇବି, କ'ଣ ପିନ୍ଧିବି, କୋଉଠି ବୁଲିତେ ଯିବି, ଏଇ ପ୍ରକାର। ଯଦି ଆମେ ସମସ୍ତେ ଉଠିକିରି ପ୍ରତ୍ୟେକ ଦିନ ସକାଳେ ଭାବନ୍ତେ, ଆମର କଳସରୁ ଜଳ ଛିଦ୍ରରେ ଯେମିତି ଜଳ ବୁନ୍ଦେ ବୁନ୍ଦେ ସରି ଚାଲିଛି, କଳସ ଦିନେ ଶୂନ୍ୟ ହେଇଯିବ, ଠିକ ଆମ ଜୀବନର ଗୋଟିଏ ଗୋଟିଏ ଦିନ ଛିଦ୍ର ଦ୍ୱାରା ଆମର ଗଳି ଚାଲିଛି, ନଷ୍ଟ ହେଇ ଚାଲିଛି, ଆମେ ମୃତ୍ୟୁ ନିକଟବର୍ତ୍ତୀ ହେଇଯାଉଛୁ, ଆମ ଜୀବନ ଦିନ ଶୂନ୍ୟ ହେଇଯିବ, ମୃତ୍ୟୁ ପାଖକୁ ଆମେ ପହଞ୍ଚିଯିବୁ। ଆଉ ଏଇ ଭାବନା ଯାହା ପାଖରେ ଥିବ, ସେ ଅନ୍ୟାୟରେ କାହିଁକି ଧନ ଉପାର୍ଜନ କରିବ? ଅନ୍ୟାୟରେ କାହାକୁ କଷ୍ଟ କାହିଁକି ଦବ? କାହିଁକି ଅନ୍ୟାୟ କରିବ କାହା ପ୍ରତି? କାହାକୁ କଷ୍ଟ କାହିଁକି ଦବ? କାହିଁକି ଦେଶ, ନିଜର ଗ୍ରାମ, ରାଜ୍ୟର ନଷ୍ଟ କଲା ଭଳି କିଛି କାର୍ଯ୍ୟ କାହିଁକି କରିବ? ଲୋକମାନଙ୍କର ଅମଙ୍ଗଳ କଲା ଭଳି କିଛି କାହିଁକି କାର୍ଯ୍ୟ କରିବ? କେବେ ବି ସେ କରିବ ନାହିଁ। କାହିଁକି ନା ସେ ଜାଣିଛି, ମୁଁ ଏଠି ଯାହା ବି ସଂଗ୍ରହ କରୁଛି, ଧନ ମାନ କମଉଛି, ସେଗୁଡ଼ା କିଛି ମୋ ସହିତ ଯିବନି, ସବୁ ଏଠି ରହିଯିବ, ଶୂନ୍ୟ ହସ୍ତରେ ମୁଁ ଚାଲିଯିବି, ଶରୀର ମଧ୍ୟ ଏଇଠି ପଡ଼ିଥିବ ଶୂନ୍ୟ ହସ୍ତ ହେଇକିରି। ତେଣୁ ଯଦି ଏଇ ଭାବନା ମୃତ୍ୟୁକୁ ସମସ୍ତେ ବୁଝିଯାଆନ୍ତେ, ହୁଏତ ଆଜି ସଂସାର ଅମୃତମୟ ହେଇଯାନ୍ତା, ରାମରାଜ୍ୟ ହେଇଯାନ୍ତା, ଏତେ କଷ୍ଟ, ଦୁଃଖ, ଯନ୍ତ୍ରଣା କାହା ଭିତରେ ନ ରହନ୍ତା, ଦେଶ ନଷ୍ଟ ନ ହୁଅନ୍ତା ଘୋଟାଲା ମାଧ୍ୟମରେ, ଆଉ ଦରିଦ୍ର ଲୋକଟେ କଷ୍ଟ ପାଇକିରି ଆଜି ଏତେ ବାରଦ୍ୱାର ହେଉ ନଥାନ୍ତା। ଓ ଇଏ ତ ଗୋଟେ ଅଧ୍ୟାୟ କଥା କିଛି ମୁଁ କହିଲି, ଆପଣ ଆପଣଙ୍କର ବୁଦ୍ଧି ବିବେକ ହିସାବରେ ଆକୁ ଗ୍ରହଣ କରିବେ। କିନ୍ତୁ ଆମେ ଯୋଉ କଥା ଆଲୋଚନା କରୁଥିଲୁ, ଏଇ ଆଲୋଚନା ମାଧ୍ୟମରେ ଆମେ କିଛି ନକାରାତ୍ମକ କଥା କୁହାଯାଇଛି, କିଛି ସକାରାତ୍ମକ କଥା କୁହାଯାଇଛି। କିଛି ଲୋକ ଏଇ କଥା ଗୁଡ଼ିକୁ ଶୁଣିଲା ପରେ ଚିନ୍ତିତ, ଦୁଃଖିତ, କ୍ରୋଧିତ ଏବଂ ଭୟଭୀତ ହେଇପାରନ୍ତି, କିନ୍ତୁ ହବାର ଆବଶ୍ୟକତା ନାହିଁ। ଜ୍ୟୋତିଷର ଅର୍ଥ ହିଁ ସେଇଆ। ଜ୍ୟୋତିର ଶାସ୍ତ୍ର, ଆଲୋକର ଶାସ୍ତ୍ର ହେଉଛି ଜ୍ୟୋତିଷ ଶାସ୍ତ୍ର, ଜୀବନକୁ ଯିଏ ଆଲୋକିତ କରିଥାଏ। ଏବଂ ଜ୍ୟୋତିଷ ହେଉଛି ଦର୍ପଣ, ଯୋଉ ଦର୍ପଣରେ ଆପଣ ଜୀବନକୁ, ଆପଣଙ୍କର ଭଲ ମନ୍ଦ, ଶୁଭାଶୁଭ, ନକାରାତ୍ମକ, ସକାରାତ୍ମକ ସବୁ ଜିନିଷ ଗୁଡ଼ିକୁ ଆପଣ ଦେଖିପାରିବେ। ଆଉ ଜଣେ ବୁଦ୍ଧିମାନ ଲୋକ ସେଇ ଜିନିଷ ଗୁଡ଼ିକ ଦେଖି ସାରିଲା ପରେ ସେ ନିଶ୍ଚିତ ଭାବରେ ତାର ଯୋଉ ସକାରାତ୍ମକ ଗୁଣ ଗୁଡ଼ିକ, ଲକ୍ଷଣ ଗୁଡ଼ିକ, ଚରିତ୍ର ଗୁଡ଼ିକ ରହିଛି, ସେଗୁଡ଼ିକୁ ନେଇକି ସେ ପ୍ରି ପ୍ଲାନ୍ରେ ଆଗକୁ ଆଗେଇବ, ନିଶ୍ଚିତ ଭାବେ ତା ଭବିଷ୍ୟତକୁ ଗଢ଼ିପାରିବ ଏବଂ ଭବିଷ୍ୟତରେ ସେ ସୁଖ ସୌଭାଗ୍ୟ ଭୋଗ କରିପାରିବ। ଯାହା ନକାରାତ୍ମକ କଥା କୁହାଯାଇଛି, ସେଗୁଡ଼ିକୁ ସେ ସୁଧାରିବା ପାଇଁ, ଚରିତ୍ରକୁ ସଂଶୋଧନ କରିବା ପାଇଁ, ନିଜକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ସେଇ କରିପାରିବ ଏବଂ ନିଜର ଅନେକ ଯୋଉ ଅଜ୍ଞାତ ବଶତଃ, ଭୁଲ ବଶତଃ ଯାଇକରି ସେ ଭୁଲ କାମ ଗୁଡ଼ିକ କରିଥାନ୍ତା, ମାନ ସମ୍ମାନ ଧନ ହରେଇଥାନ୍ତା, ସଂସାରରେ ନିନ୍ଦିତ ହେଇଥାନ୍ତା, ସେ ହବ ନାହିଁ, ଯାହାକି ଜ୍ୟୋତିଷ ମାଧ୍ୟମରେ ତାର ମଙ୍ଗଳ ହେଇଯିବ। ଅନେକ ଲୋକ ଭାବୁଛନ୍ତି ଜ୍ୟୋତିଷ ମାଧ୍ୟମରେ ଆମେ ଆମର ଭାଗ୍ୟ ପରିବର୍ତ୍ତନ କରିଦେବୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ ଶାସ୍ତ୍ର କୁହାଯାଇଛି, କର୍ମ କରିବାର ଅଧିକାର ଅଛି, ଫଳର ଅଧିକାର ଆପଣ ମାନଙ୍କର ନାହିଁ। କିନ୍ତୁ ଆପଣ ଆପଣଙ୍କର ଯଦି ସଚେତନ ହେଇକରି ଆପଣ କାର୍ଯ୍ୟ କରିବେ, ନିଜର ଭାଗ୍ୟ ନିଜେ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବେ। ଭାଗ୍ୟ ଆପଣଙ୍କର କେହି ପରିବର୍ତ୍ତନ କରିବେନି, ଭଗବାନ ସ୍ୱୟଂ ମଧ୍ୟ ପରିବର୍ତ୍ତନ କରିବେନି। ଆପଣ ଯାହା ପ୍ରାରବ୍ଧ ନେଇକି ଆସିଛନ୍ତି, ସେ ହିଁ ଭୋଗ କରିବେ। କିନ୍ତୁ ଆପଣଙ୍କର ବୁଦ୍ଧି, ବିବେକ, ସଚେତନ ମାଧ୍ୟମରେ ଆପଣ ନିଜକୁ ଭାଗ୍ୟକୁ ଅନେକାଂଶରେ ଆପଣ ପରିବର୍ତ୍ତନ କରିକି ସୁଖ ଭୋଗ କରିପାରିବେ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତ କରିପାରିବେ, ସମାଜରେ ସୁଖ, ସୌଭାଗ୍ୟ, ମାନ, ସମ୍ମାନ, ଧନ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବେ। ଏହି ଆଲୋଚନା ମାଧ୍ୟମରେ ଯାହା କଥା କହିଲି ମୁଁ, କିଛି ଲୋକ ହୁଏତ ତାକୁ ଅସ୍ୱୀକାର କରିପାରନ୍ତି। ଆପଣ ଯାହା କହିଲେ ମୋ ଜୀବନରେ ସେୟା ଘଟୁନି, ମୁଁ ବହୁତ ଦୁଃଖ, ଦରିଦ୍ର, କଷ୍ଟ, ସଂଘର୍ଷ ଭିତରେ ରହୁଛି, ମୋ ଭିତରେ ରୋଗ, ଋଣ, ଶତ୍ରୁ ମତେ ସଦା ପୀଡ଼ିତ ରହୁଛି। ହେଇପାରେ ଆପଣ ଠିକ କହୁଛନ୍ତି, ଆପଣ ନିଜେ ଅଙ୍ଗେ ନିଭଉଛନ୍ତି, ନିଶ୍ଚିତ ଭାବରେ ଆପଣ ଠିକ କହୁଛନ୍ତି। ଏହାର କାରଣ, ମୋର ଯୋଉ କଥା ଗୁଡ଼ିକ 19-20 ହବାର କାରଣ ଦେଖନ୍ତୁ, ଯୋଉ କଥା ଆଲୋଚନା କଲି ତାହା ନକ୍ଷତ୍ର ଏବଂ ରାଶି, ଚନ୍ଦ୍ର ରାଶିକୁ ନେଇକି ଆଲୋଚନା କଲି। କିନ୍ତୁ ଜନ୍ମ ସମୟରେ ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସମସ୍ତଙ୍କର ଲଗ୍ନ କୁଣ୍ଡଳୀ ସମାନ ନୁହେଁ। କାହାର ଲଗ୍ନ କୁଣ୍ଡଳୀରେ ରାଜଯୋଗ ସୃଷ୍ଟି ହେଇଛି, କାହାର ଲଗ୍ନ କୁଣ୍ଡଳୀରେ ଦୁର୍ଯୋଗ ସୃଷ୍ଟି ହେଇଛି। ଯାହାର ଲଗ୍ନ କୁଣ୍ଡଳୀରେ ରାଜଯୋଗ ରହୁଛି, ନିଶ୍ଚିତ ଭାବରେ ସେ ପ୍ରକାର ଜାତକ ସୁଖ ସୌଭାଗ୍ୟ ଆଦି ଭୋଗ କରିବ। ଯାହାର ଲଗ୍ନ କୁଣ୍ଡଳୀରେ ଦୁର୍ଯୋଗ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ କାଳ ସର୍ପ ଦୋଷ, ପାପ କର୍ତ୍ତରୀ ଦୋଷ, ଅଙ୍ଗାରକ ଦୋଷ, ଗ୍ରହଣ ଦୋଷ, ଏଇ ପ୍ରକାର ଅନେକ ଦୋଷ ରହିଛି। ଦୋଷ ସୃଷ୍ଟି ହେଲା ମାତ୍ର ନିଶ୍ଚିତ ଭାବରେ ଜୀବନରେ କଷ୍ଟ, ସଂଘର୍ଷ, ଦରିଦ୍ରତା ଆସିବ। ତେଣୁ ଆପଣ ଭୟଭୀତ, ଚିନ୍ତିତ, ବିଚଳିତ ହୁଅନ୍ତୁ ନାହିଁ। ନିଜର ଜାତକକୁ ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ପାଖକୁ ବିଚାର କରନ୍ତୁ। ଯାହା ରହିଛି ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମୟ, ପରାକ୍ରମମୟ, ସର୍ବମଙ୍ଗଳମୟ। ସେ ନିଶ୍ଚିତ ତାଙ୍କୁ ଆଶ୍ରିତ ଆପଣ ହେଇଗଲେ ଆପଣଙ୍କର ନିଶ୍ଚିତ ସେ ସର୍ବଶକ୍ତିମାନ ହିସାବରେ ଆପଣଙ୍କର ଦୋଷ ଖଣ୍ଡନ କରିବାର ମଧ୍ୟ ତାଙ୍କର ଅଧିକାର ଅଛି। ସେ ଆପଣଙ୍କୁ କରିପାରିବେ ଏବଂ ଆପଣ ଦୁଃଖ କଷ୍ଟ ବଞ୍ଚି ଯାଇପାରିବେ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଅନେକ ପ୍ରତିକାରର ବିଧାନ କରାଯାଇଛି। ସେ ପ୍ରତିକାର ଗୁଡ଼ିକ ହେଉଛି ଜପ ମାଧ୍ୟମରେ, ତପ ମାଧ୍ୟମରେ, ଗ୍ରହରତ୍ନ ଧାରଣ ମାଧ୍ୟମରେ, ଦାନ ମାଧ୍ୟମରେ, ପୂଜା ମାଧ୍ୟମରେ। ଆପଣ ସେ ଅନୁସାରେ କୌଣସି ପ୍ରତିକାର ଗ୍ରହଣ କରନ୍ତୁ। ମୋର ଆଶା ନିଶ୍ଚିତ ଆପଣଙ୍କର ମଙ୍ଗଳ ହବ, ଆପଣ ସୁଖ ସୌଭାଗ୍ୟ ଭୋଗ କରିବେ ସଂସାରରେ। ସେଇ ଦେବ ଦେବ ମହାଦେବ, ସେଇ ପରମେଶ୍ୱର ପରମାତ୍ମା ଆପଣଙ୍କୁ ନିଶ୍ଚିତ ସଦୟ ହେବେ, ଆପଣଙ୍କର ଇଷ୍ଟ ଖଣ୍ଡନ କରିବେ, କଷ୍ଟ ଦୂର କରିବେ, ଆପଣ ସୁଖ ଭୋଗ କରିବା ପାଇଁ ସକ୍ଷମ ରହିବେ। ତେବେ ଦର୍ଶକ ବନ୍ଧୁ, ଯୋଉ ଆଲୋଚନା ଆମେ କରୁଥିଲୁ ଆଜି ଆମେ ଏଇଠି ଆଜି ସମାପ୍ତ କରିବା। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ ବିଷୟବସ୍ତୁ ନେଇ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।